Hello friends, welcome back to my channel. ଆଜି ଆମେ ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟାରର ଓଡ଼ିଆ ଜି ତାରକି ଆମେ ଥାର୍ଡ଼ ୟୁନିଟ୍ ଡିସ୍କସନ୍ କରିବା, ସ୍ତମ୍ଭ ଲିଖନ ଓ ଫିଚର ଲିଖନର ଲଙ୍ଗ କୋଶ୍ଚିନ୍, ଯାହାକି ଗୋଟେ କୋଶ୍ଚିନ୍ 15 ମାର୍କ। ଆମେ ଯଦି ଗୋଟେ କୋଶ୍ଚିନ୍ ଭଲ ଭାବରେ ପ୍ରିପେୟାର କରୁଛନ୍ତି, ତାହେଲେ ଆମକୁ 15ରୁ 14 ମାର୍କ ମିଳିଯାଇପାରେ। ସେଥିପାଇଁ ଆପଣମାନେ ଡେରି ନକରି କ୍ଲାସ୍ଟିରେ ସମସ୍ତେ ଜଏନ୍ ହେଇଯାଆନ୍ତୁ ଓ ଯେଉଁ କୋଶ୍ଚିନ୍ ଗୁଡ଼ା ଆପଣମାନଙ୍କ ସହ ଡିସ୍କସନ୍ କରିବି ମୁଁ ବର୍ତ୍ତମାନ, ଆପଣମାନେ ତାହାକୁ ଧ୍ୟାନରେ ଦେଇ ଶୁଣନ୍ତୁ ଓ ସେଇ କୋଶ୍ଚିନ୍ ଉପରେ ଆପଣମାନେ ପ୍ରିପେୟାର କରନ୍ତୁ ସ୍ତମ୍ଭ ଲିଖନ ଓ ଫିଚର ଲିଖନ ୟୁନିଟ୍ ଉପରେ। ଚାଲନ୍ତୁ, ମୁଁ ଡେରି ନକରି ଆପଣମାନଙ୍କର ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ସ୍ତମ୍ଭ ଲିଖନର ସଂଜ୍ଞା ନିରୂପଣ ପୂର୍ବକ ଏହାର ସ୍ୱରୂପ ନିର୍ଦ୍ଧାରଣ କର। ତାର ଆନ୍ସର୍ ଦେଇଛି, ସ୍ତମ୍ଭ ଲିଖନର ସଂଜ୍ଞା ଓ ସ୍ୱରୂପ। ସ୍ତମ୍ଭ ଏକ ସଂସ୍କୃତ ସାଧୁ ଶବ୍ଦ। ଏହାର ଓଡ଼ିଆ ପ୍ରତିଶବ୍ଦ ଖମ୍ବ ବା ଖୁଣ୍ଟକୁ ବୁଝାଏ। ଆଭିଧାନିକ ଅର୍ଥରେ ଖୁଣ୍ଟ ଗଛରେ ଶକ୍ତି ବା ପତ୍ରିକାଦିର ପୃଷ୍ଠାରେ ସଜ୍ଜିତ ଅଂଶ ବା କଲମକୁ ବୁଝାଏ। ପତ୍ରପତ୍ରିକା ବା ସମ୍ବାଦପତ୍ରର ଏକ ସ୍ୱତନ୍ତ୍ର ରଚନାକୁ ସ୍ତମ୍ଭ ଲିଖନ କୁହାଯାଏ। ସମ୍ବାଦପତ୍ରକୁ ଚତୁର୍ଥ ସ୍ତମ୍ଭ କୁହାଯାଏ। ସ୍ତମ୍ଭ ଯିଏ ଲେଖନ୍ତି, ତାଙ୍କୁ ସ୍ତମ୍ଭକାର କୁହାଯାଏ। ସ୍ତମ୍ଭକାରଙ୍କ ଏହି ରଚନା ସ୍ୱତନ୍ତ୍ର। ଆମେ ଖବରକାଗଜ ପଢ଼ିଲା ବେଳେ ପ୍ରଥମ ପୃଷ୍ଠାରେ କେତେକ ତାତ୍କାଳିକ ଘଟଣା ଲକ୍ଷ୍ୟ କରୁ। ପ୍ରଥମ ପୃଷ୍ଠାରେ ପ୍ରକାଶ ପାଉଥିବା ବିଶେଷ ଖବର ସ୍ତମ୍ଭକାରମାନେ ତଥ୍ୟ ଉପସ୍ଥାପନ କରି ସମ୍ବାଦଧର୍ମୀ ସ୍ତମ୍ଭ ରଚନା କରିଥାନ୍ତି। ଏହା ବ୍ୟତୀତ ସମ୍ବାଦପତ୍ରର ମୁଦ୍ରାକାର ସମ୍ପାଦକଙ୍କ ସୁବିଧା ଅନୁସାରେ 2 ଇଞ୍ଚ ବା 5 ବା କିମ୍ବା 5.5 ସିଏମ୍ରେ ସ୍ତମ୍ଭ ପ୍ରଦାନ କରାଯାଇଥାଏ। ସମାଜରେ ଗୁରୁତ୍ୱପୂର୍ଣ୍ଣ ଓ ଗଭୀର ବିଷୟକୁ ନେଇ ସ୍ତମ୍ଭକାର ସ୍ତମ୍ଭମାନ ରଚନା କରିଥାନ୍ତି। ସମ୍ବାଦ ନିତ୍ୟନୂତ, ତାହା ସତ୍ୟ ଘଟଣା ଆଧାରିତ। ସମ୍ବାଦ ଦୁଇ ପ୍ରକାରର, ଯଥା ଏକରେ ସଘନ ସମ୍ବାଦ, ହାର୍ଡ଼ ନ୍ୟୁଜ୍, କୋହଳ ସମ୍ବାଦ ବା ସଫ୍ଟ ନ୍ୟୁଜ୍। ଆମେ ଫାଷ୍ଟ ଆଲୋଚନା କରିବା ଏକରେ କ'ଣ? ସଘନ ସମ୍ବାଦ, ଯାହାକି ହାର୍ଡ଼ ନ୍ୟୁଜ୍। ସଘନ ସମ୍ବାଦ ବା ହାର୍ଡ଼ ନ୍ୟୁଜ୍ରେ ପାଞ୍ଚଟି ଡବ୍ଲୁ ଥାଏ, ଯଥା who, what, where, when, why. କାହିଁକିର ଉତ୍ତର ମଧ୍ୟ ଥାଏ। ଏଥିରେ ସାଧାରଣ ମଣିଷକୁ ପ୍ରଭାବିତ କରୁଥିବା ସଦ୍ୟ ସମ୍ବାଦ, ଯଥା ଟିକସ ବୃଦ୍ଧି, ଲୋକପ୍ରିୟ ନେତାଙ୍କ ମୃତ୍ୟୁ ଓ ନାନାଦି ସଦ୍ୟ ଘଟଣା, ଯାହାକି ଜନସମାଜକୁ ଚମତ୍କୃତ ଓ ଆତଙ୍କିତ କରୁଥିବା ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ, ସୁନାମି ଆଦିର ଘଟଣା ହେଉଛି ସଘନ ସମ୍ବାଦ ବା ହାର୍ଡ଼ ନ୍ୟୁଜ୍। ଏହିପରି ସମ୍ବାଦକୁ ଖବରକାଗଜରେ ପ୍ରାଥମିକତା ଦିଆଯାଇଥାଏ। ଏ ସମ୍ବାଦପତ୍ରରେ ସମ୍ବାଦକୁ ପ୍ରସ୍ତୁତ କରୁଥିବା ସାମ୍ବାଦିକଙ୍କ ପ୍ରଥମ କର୍ତ୍ତବ୍ୟ। ବଡ଼ ବଡ଼ ହାର୍ଡ଼ ନ୍ୟୁଜ୍କୁ ସମ୍ବାଦକାରମାନେ ସ୍ପର୍ଶକାତର ଶୈଳୀରେ ଲିଖନ କରିଥାନ୍ତି। ଏହି ସମ୍ବାଦ ଗୁଡ଼ିକ ଘଟଣା ବା ତଥ୍ୟ ବା ପରିବେଶ ଆଧାରିତ। ତାପରେ ଆମେ 2 ନମ୍ବରରେ ଦେଖିବା କୋହଳ ସମ୍ବାଦ ବା ସଫ୍ଟ ନ୍ୟୁଜ୍। ଅନ୍ୟ ପକ୍ଷରେ ସଫ୍ଟ ନ୍ୟୁଜ୍ ବା କୋହଳ ସମ୍ବାଦ ସ୍ତମ୍ଭକାରମାନେ ବିଶେଷ କରି ରଚନା କରିଥାନ୍ତି। ଏଥିରେ ସମଗ୍ର ବିଶ୍ୱ ସମେତ ନିଜ ଦେଶ, ଅଞ୍ଚଳ ବା କୌଣସି ଜାତିର ମଣିଷମାନେ ସମାଜ, ସ୍ଥାନ ଓ ବସ୍ତୁ ଆଧାରରେ ରୂପ ଦେଇଥିବା ଘଟଣା ପ୍ରକାଶ ପାଇଥାଏ। ଏହା ପ୍ରତ୍ୟକ୍ଷ ସମ୍ବାଦ ନୁହଁ, ପରୋକ୍ଷ। ଏହି ପରୋକ୍ଷ ସ୍ତମ୍ଭ ସ୍ତମ୍ଭକାରମାନେ ଲେଖିଥାନ୍ତି। ଏହାକୁ ଆଲେଖ୍ୟ ବା ଫିଚର କାହାଣୀ କୁହାଯାଏ। ସମ୍ବାଦ କାହାଣୀଠୁ ଫିଚର କାହାଣୀ ସ୍ୱତନ୍ତ୍ର। ଫିଚର ଲେଖକ ସ୍ତମ୍ଭଗୁଡ଼ିକର ଗଭୀରତାକୁ ଯାଇ ଘଟଣାକୁ ରଞ୍ଜିତ କରି ମନୋରଞ୍ଜନ ଦେଇଥାନ୍ତି। ଉଭୟ ହାର୍ଡ଼ ନ୍ୟୁଜ୍ ଓ ସଫ୍ଟ ନ୍ୟୁଜ୍ ସମ୍ବାଦଧର୍ମୀ ହେଲେ ମଧ୍ୟ ସଫ୍ଟ ନ୍ୟୁଜ୍ ସ୍ୱତନ୍ତ୍ର। ହାର୍ଡ଼ ନ୍ୟୁଜ୍ ଘଟଣା ବା ତଥ୍ୟ ଆଧାରିତ, ମାତ୍ର ସଫ୍ଟ ନ୍ୟୁଜ୍ ବା ଫିଚରଧର୍ମୀ ରଚନା ଘଟଣାକୁ ରଞ୍ଜିତ କରେ, ମାର୍ଗ ନିର୍ଦ୍ଦେଶ କରେ ଏବଂ ପାଠକଙ୍କୁ ତଥ୍ୟ ସହିତ ଆମୋଦିତ କରେ। ଶିକ୍ଷା, ସମ୍ବେଦନଶୀଳତା, ରଙ୍ଗରସ ପ୍ରଦାନ କରିଥାଏ। ସ୍ତମ୍ଭକାର ଏବଂ ଫିଚର ରଚନା ବେଳେ ପାଠକର ଚିତ୍ତକୁ ଜ୍ଞାନଦୀପ କରିବା ସହ ଚିତ୍ତ ବିନୋଦ କରିଥାଏ। ସ୍ତମ୍ଭ ରଚନା ଓ ସ୍ତମ୍ଭର ସ୍ୱରୂପ ଆମେ ଜାଣିବା ନା କ'ଣ? ସ୍ତମ୍ଭକାର ସ୍ତମ୍ଭ ରଚନା ବେଳେ କେତେକ ଦିଗ ପ୍ରତି ସଚେତନ ହୋଇ ସ୍ତମ୍ଭ ରଚନା କରିଥାନ୍ତି। ସାମ୍ବାଦିକ ଯେଉଁ ସମ୍ବାଦ ସଂଗ୍ରହ କରିଥାନ୍ତି, ସେହି ସମ୍ବାଦକୁ ସଦ୍ୟ ତଥ୍ୟାତ୍ମକ ବା ଘଟଣା ଆଧାରରେ ସିଧାସଳଖ ଗୃହୀତ କରାଯାଇଥାଏ। ଏହା ଏକ ତୁରନ୍ତ ସମ୍ବାଦ, ତାହା ତୁରନ୍ତ ଗୃହୀତ ହୁଏ। ଏହା ବ୍ୟତୀତ ପରୋକ୍ଷ ସମ୍ବାଦ ଗୁଡ଼ିକରେ ସ୍ତମ୍ଭକାର ସମ୍ବେଦନଶୀଳ ଭାବେ ଶିକ୍ଷଣୀୟ ରଚନା କରିଥାନ୍ତି। ସ୍ତମ୍ଭର ବିଶେଷ ଧର୍ମ ହେଲା କରେ ତଥ୍ୟ ପ୍ରଦାନ କରିବା, ଖରେ କାହାଣୀ ସୃଷ୍ଟି କରିବା, ଗରେ ଘଟଣାର ଜୀବନ ଚିତ୍ର ପ୍ରଦାନ କରିବା, ଘରେ ମାର୍ଗ ପ୍ରଦର୍ଶନ କରିବା।
ରେ ତଥ୍ୟର ଜୀବନଧାରାକୁ ସମୀକ୍ଷା କରିବା। ଚରେ ତଥ୍ୟର ବିଶ୍ଳେଷଣ କରି ଉପସ୍ଥାପନ କରିବା। ଛରେ ପାଠକକୁ ଆମୋଦ ପ୍ରଦାନ କରିବା। ତାପରେ ଆମେ ଜାଣିବା ସ୍ତମ୍ଭର ଧର୍ମ ବା ଗଠନ କଳା। 7ଟି ପଏଣ୍ଟ କରିଦେଇଛି। 1 ନମ୍ବର ପଏଣ୍ଟ ଦେଇଛି ସ୍ତମ୍ଭର କଳେବର କ୍ଷୁଦ୍ର, ସ୍ତମ୍ଭର ଭାଷା ସରଳ, ସ୍ତମ୍ଭର ତଥ୍ୟ ପ୍ରଦାନରେ ସାବଲୀଳତା, ଶିକ୍ଷଣୀୟ, ବିଶ୍ୱାସଯୋଗ୍ୟ, ଭାବଧର୍ମୀ, ଭାଷା ସରଳ ଓ ସାବଲୀଳ। ତାପରେ ଆମେ ଦେଖିବା ସ୍ତମ୍ଭର ପ୍ରକାରଭେଦ। ସ୍ତମ୍ଭ ରଚନା ସ୍ୱରୂପ ଦୃଷ୍ଟିରୁ ବିବିଧ, ଯଥା 1ରେ ସାଂସ୍କୃତିକ ସ୍ତମ୍ଭ, ସାମାଜିକ ସ୍ତମ୍ଭ, ସାହିତ୍ୟ ଭିତ୍ତିକ ସ୍ତମ୍ଭ, ଶିକ୍ଷା ଭିତ୍ତିକ ସ୍ତମ୍ଭ, ଅର୍ଥନୈତିକ ସ୍ତମ୍ଭ, ଚେତନା ଭିତ୍ତିକ ସ୍ତମ୍ଭ, ସମ୍ବାଦଧର୍ମୀ ସ୍ତମ୍ଭ, ସମ୍ପର୍କୀୟ ସ୍ତମ୍ଭ, ବିବିଧ ସମୀକ୍ଷାତ୍ମକ ସ୍ତମ୍ଭ, ବିଶ୍ଳେଷଣାତ୍ମକ ସ୍ତମ୍ଭ, ପ୍ରବନ୍ଧ ସ୍ତମ୍ଭ। ତାପରେ ଆମେ ଆଲୋଚନା କରିବା ସାଂସ୍କୃତିକ ସାମାଜିକ ସ୍ତମ୍ଭ। ସ୍ତମ୍ଭ ଯେକୌଣସି ବିଷୟକୁ ନେଇ ରଚିତ ହୋଇପାରେ, ତେବେ ଏହା ଏକ ଚିନ୍ତାନିଷ୍ଠ ରଚନା। ଏହା ମଧ୍ୟ ଏକ ବ୍ୟଞ୍ଜନଧର୍ମୀ ରଚନା। ସ୍ତମ୍ଭ ରଚନାରେ ସତ୍ୟତା, ବର୍ତ୍ତମାନ, ଅତୀତ ଓ ଭବିଷ୍ୟତର କଳା କଳ୍ପନା ଥାଏ। ଦୁର୍ଗାପୂଜା, ନବବର୍ଷର ସଂଖ୍ୟା, ସମ୍ପାଦକୀୟଙ୍କ ପୃଷ୍ଠା, ସାମାଜିକ ସମସ୍ୟାମୂଳକ ସଙ୍କଟ ଏସବୁ ସମ୍ବାଦର ଆଧାରିତ। ତାପରେ ଦେଖିବା ବିବିଧ ସ୍ତମ୍ଭର ପ୍ରସଙ୍ଗ। ବିବିଧ ସ୍ତମ୍ଭ 1 ନମ୍ବର ପଏଣ୍ଟ ଦେଇଛି ଗାଁ ମଜଲିସ୍ ପ୍ରଜାତନ୍ତ୍ରରେ ପ୍ରକାଶିତ ହୋଇଥିଲା। 2ରେ ଦେଇଛି ଝିଟିପିଟି କହେ ସମାଜରେ ପ୍ରକାଶିତ ହୋଇଥିଲା। ମାନକ ସ୍ତମ୍ଭ, ଶେଷ ସ୍ତମ୍ଭ, ମିଶ୍ର ସ୍ତମ୍ଭ, ଆମ ଘରର ହାଲଚାଲ ସମ୍ବାଦରେ ପ୍ରକାଶିତ ହୋଇଥିଲା। ଦିନ ଥିଲା ସମାଜରେ ପ୍ରକାଶିତ ହୋଇଥିଲା। 8ରେ ଦେଇଛି ଏଇ ଭାରତ ଧରିତ୍ରୀରେ ପ୍ରକାଶିତ ହୋଇଥିଲା। ତାପରେ ବିବିଧ ସ୍ତମ୍ଭ ଯଥା 1 ନମ୍ବରରେ ଦେଇଛି ସାମାଜିକ ଚେତନାଧର୍ମୀ ସ୍ତମ୍ଭ। ତାପରେ 2ରେ ଦେଇଛି ସାଂସ୍କୃତିକ ଚିନ୍ତାଧର୍ମୀ ସ୍ତମ୍ଭ। 3ରେ ଦେଇଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସ୍ତମ୍ଭ। 4ରେ ଦେଇଛି ମନୋରଞ୍ଜନ ଧର୍ମୀ ସ୍ତମ୍ଭ। 5ରେ ଦେଇଛି ନାରୀର ବିବିଧ ପରିଚାଳନା ଜନିତ ସ୍ତମ୍ଭ। 6ରେ ଦେଇଛି ଆଧ୍ୟାତ୍ମିକ ସ୍ତମ୍ଭ। 7ରେ ଦେଇଛି ସାହିତ୍ୟ ସମାଲୋଚନା ଜନିତ ସ୍ତମ୍ଭ। 8ରେ ଦେଇଛି ବିବିଧ ଖାଦ୍ୟପେୟ, ଆଚାର ବିଚାର, ଚାହାଣୀ, ଚଳଣି, କ୍ରୀଡ଼ା। 9ରେ ଦେଇଛି କନା ଚର୍ଚ୍ଚା, ବିତର୍କ, ଆଲୋଚନା, ରାଜନୈତିକ, ବୈଦେଶିକ, ଅର୍ଥନୈତିକ, ବୈଷୟିକ, ମୂଲ୍ୟବୋଧ ଭିତ୍ତିକ। ସ୍ତମ୍ଭ ଯେକୌଣସି ବିଷୟକ ଏକ ଚିନ୍ତାନିଷ୍ଠ ଆଲେଖ୍ୟ। ପ୍ରଚଣ୍ଡ ଉପଲବ୍ଧି, ବ୍ୟାପକ ଚିନ୍ତାଶୀଳ ଓ ପର୍ଯ୍ୟାପ୍ତ ଅନୁଶୀଳନ ସହ କୌଣସି ଆବେଗିକ ପ୍ରସଙ୍ଗ ଆଧାରରେ ଆଭିମୁଖ୍ୟକୁ ପ୍ରକଟିତ କରୁଥିବା ଯେକୌଣସି ବୌଦ୍ଧିକ ନଚେତ୍ ବ୍ୟଞ୍ଜନଧର୍ମୀ ଆଲେଖ୍ୟ ସ୍ତମ୍ଭ ପରିସରଭୁକ୍ତ। କତିପୟ ଆଲୋଚକଙ୍କ ମତରେ ଫିଚର ଓ ସ୍ତମ୍ଭ ଭିତରେ ସେପରି ପ୍ରଭେଦ ନିଶ୍ଚିତ ଅଛି, ଯାହା ହେଲା ଫିଚରର କାହାଣୀଧର୍ମିତା ସହ ଏଥିରେ ତତ୍କାଳୀନ ସମ୍ବାଦର କାହାଣୀଟି ପ୍ରମୁଖ ଭାବରେ ଅବତାରଣା ହୋଇଥାଏ। ମାତ୍ର ସ୍ତମ୍ଭ ରଚନା ଉଭୟଙ୍କ ମୂଲ୍ୟବୋଧରେ ଥାଏ ସମାଜକୁ ଦିଗ୍ଦର୍ଶନ ଦେବା, ସାମାଜିକ ସନ୍ତୁଳନ ବଜାୟ ରଖିବା ଓ ଏହାର ଉପଯୋଗିତାକୁ ବ୍ୟକ୍ତ କରିବାର ଅଭିଳାଷ। ରୂପକ ବା ଫିଚର ରଚନା ଲେଖକଙ୍କ ଜ୍ଞାନ ଓ ରଚନା ରୀତି ଉପରେ ନିର୍ଭର କରୁଥିବାରୁ ଏହା ଅବୟଗତ ଆୟତନ ଉପରେ କୌଣସି ନିୟନ୍ତ୍ରଣ ନଥାଏ। କିନ୍ତୁ ସ୍ତମ୍ଭ ରଚନା ଏକ ନିର୍ଦ୍ଦିଷ୍ଟ ପରିସର ମଧ୍ୟରେ ପ୍ରକାଶିତ ହେବାକୁ ହୁଏ। ମୁଦ୍ରିତ ଗଣମାଧ୍ୟମ ଓ ବିବିଧ କିସମର ପତ୍ର ପତ୍ରିକାରେ ବିଭିନ୍ନ ପ୍ରକାର ସ୍ତମ୍ଭ ପ୍ରକାଶ ହେବା ଲକ୍ଷ୍ୟ କରାଯାଏ। ପତ୍ରିକାଦିରେ ବିଶେଷ ସଂଖ୍ୟାରେ ସଂଖ୍ୟାଟିର ବିଶିଷ୍ଟତାକୁ ନେଇ କାହାଣୀ ସୂତ୍ରରେ ପ୍ରକାଶିତ ହୁଏ ସ୍ତମ୍ଭ। ଦୁର୍ଗାପୂଜା, ନବବର୍ଷ ସଂଖ୍ୟା ଆଦିରେ ଦୁର୍ଗାପୂଜାକୁ ନେଇ ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ ସ୍ତମ୍ଭ ଆଦି ରଚିତ ହେଉଥିବା ବେଳେ ନବବର୍ଷ ସଂଖ୍ୟାରେ ଅତୀତ ଓ ବର୍ତ୍ତମାନ ଆକଳନରେ ନଚେତ୍ ନବବର୍ଷକୁ ସ୍ୱାଗତ ଅଭିପ୍ରାୟକତାରେ ବିବିଧ ଚେତନା ଓ ଚିନ୍ତନର ସ୍ତମ୍ଭ ପ୍ରକାଶିତ ହୋଇଥାଏ। ଗଣମାଧ୍ୟମରେ ଗଣଚେତନାଧର୍ମୀ ବିବିଧ ବିଷୟକ ସ୍ତମ୍ଭ ନିୟମିତ ବା ନିୟମିତ ବ୍ୟବଧାନରେ ପ୍ରକାଶିତ କରାଯାଇଥାଏ। ଏହାର କଳେବର ପ୍ରସଙ୍ଗର ବର୍ଣ୍ଣନା ଆଧାରରେ ସ୍ଥିରୀକୃତ ହୁଏ। ବିଭିନ୍ନ ସମ୍ବାଦପତ୍ରରେ ସମ୍ପର୍କୀୟ ପୃଷ୍ଠା ଥାଏ। ସେହି ପୃଷ୍ଠାରେ ସମ୍ପର୍କୀୟ ସହିତ ଗୋଟିଏ ଅପେକ୍ଷାକୃତ ବୃହତ ସ୍ତମ୍ଭ ମୁଦ୍ରିତ ହୋଇଥିବା ବେଳେ ତା ତଳକୁ ଏକ କ୍ଷୁଦ୍ରାବୟବ ସ୍ତମ୍ଭ ପ୍ରକାଶିତ ହୋଇଥାଏ। ପ୍ରାଧାନ୍ୟ ଦୃଷ୍ଟିରୁ ପ୍ରଥମ ସ୍ତମ୍ଭଟି ଅଧିକ ଗୁରୁତ୍ୱ ପାଉଥିବା ବେଳେ ଦ୍ୱିତୀୟ ସ୍ତମ୍ଭଟି ପ୍ରସଙ୍ଗ ଦିଗରୁ ପ୍ରଭାବଶୀଳ ମନେ ହୁଏ। ପ୍ରଥମଟି ସାମ୍ପ୍ରତିକ ପ୍ରସଙ୍ଗ ଚର୍ଚ୍ଚିତ ହେଲାବେଳେ ଦ୍ୱିତୀୟଟିର ପ୍ରାୟତଃ ବିବିଧ ସାମାଜିକ ସମସ୍ୟା ସଙ୍କଟ ଆଧାରିତ ସମ୍ବାଦ ପ୍ରସଙ୍ଗ କଥାବସ୍ତୁ ଭାବେ ଲକ୍ଷିତ ହୁଏ। ମୁଦ୍ରିତ ଗଣମାଧ୍ୟମରେ ଏକ ଲକ୍ଷଣୀୟ ସ୍ତମ୍ଭ ହେଉଛି ସମ୍ପାଦକୀୟ। ଏହା ସମଗ୍ର କାଗଜରେ ପ୍ରକାଶିତ ସମସ୍ତ ସମ୍ବାଦର ଅଗ୍ରଲେଖ। ଏଥିରେ ବିଶ୍ୱଠାରୁ ଆରମ୍ଭ କରି ଛୋଟ ଗାଁ ପର୍ଯ୍ୟନ୍ତ ଲକ୍ଷିତ ଚର୍ଚ୍ଚିତ ପ୍ରସଙ୍ଗକୁ ବିଷୟବସ୍ତୁ ଭାବରେ ଗ୍ରହଣ କରାଯାଏ। ଏହା ବିଶେଷ କରି ସାମ୍ପ୍ରତିକ ପ୍ରସଙ୍ଗଭିତ୍ତିକ ଓ ବୌଦ୍ଧିକ ଚିନ୍ତାସମ୍ପନ୍ନ।
ସମାଜର ଝିଟିପିଟି କହେ, ଅଣାକାର ଆଦି ସମ୍ପର୍କୀୟ ସ୍ତମ୍ଭ, ଚିନ୍ତାସମ୍ପନ୍ନ ସ୍ତମ୍ଭ ଓ ପ୍ରଜାତନ୍ତ୍ରର ଗାଁ ମଜଲିସ୍ ପରି ସମ୍ପାଦକୀୟ ସ୍ତମ୍ଭ ଏକଦା ଉଦାହରଣଯୋଗ୍ୟ ଅଗ୍ରଲେଖ ଭାବେ ସାଧାରଣ ତଥା ବୁଦ୍ଧିଜୀବୀ ମଣ୍ଡଳୀରେ ବେଶ୍ ଗୃହୀତ ହୋଇଥିଲା। ଏଥିରେ ସମ୍ପାଦକଙ୍କ ଦୂରଦୃଷ୍ଟି, ସମସ୍ୟାର ସମାଧାନଗତ ନିଷ୍କର୍ଷ ପାଇଁ ବିବିଧ ପ୍ରସ୍ତାବନା ଅନେକ ରାଷ୍ଟ୍ରୀୟ ତଥା ସାମାଜିକ ସଙ୍କଟ ସାଧନର ହେତୁ ହୋଇଥିଲା। ସମ୍ପାଦକୀୟ ସମ୍ପାଦକଙ୍କ ଏକ ମହତ୍ତ୍ୱପୂର୍ଣ୍ଣ ସ୍ତମ୍ଭ। ଏଥିରେ ତାଙ୍କର ଅଖଣ୍ଡ ସ୍ୱାଧୀନତା ଥାଏ। ଏହା ହେଉଛି ତାଙ୍କ ସମ୍ବାଦ ନିୟନ୍ତ୍ରଣର ବିଶିଷ୍ଟ ମାଧ୍ୟମ। ଏହାରି ଆଧାରରେ ସେ ସାଧାରଣ ଓ ବିଚାରନିଷ୍ଠ ବୁଦ୍ଧିଜୀବୀଙ୍କ ହୃଦୟ ଜିଣନ୍ତି ତଥା ଦୃଷ୍ଟି ଆକର୍ଷଣ ମଧ୍ୟ କରନ୍ତି। ମୁଦ୍ରିତ ଗଣମାଧ୍ୟମରେ ଦୂରଦୃଷ୍ଟି, ସମ୍ବାଦ ଚୟନ ପ୍ରକ୍ରିୟା, ସମ୍ପାଦନା, ଉପସ୍ଥାପନା ରୀତି ଆଦିର ସିଂହଭାଗ ସମ୍ପାଦକୀୟ ରଚନା ରୀତିରେ ହିଁ ପ୍ରକଟିତ ହୋଇଥାଏ। ଆଦର୍ଶ, ମୂଲ୍ୟବୋଧ, ଚିନ୍ତନା, ବିଚାରଶୀଳତାର ଏହା ହେଉଛି ଏକ ଭବ୍ୟ ଦର୍ପଣ। ବିବିଧ ମୁଦ୍ରିତ ଗଣମାଧ୍ୟମରେ ସମ୍ପାଦକୀୟ ଭିନ୍ନ ଅନେକ କିସମର ସ୍ତମ୍ଭ ଥାଏ। ଯଥା ସାମାଜିକ ଚେତନା ଆଧାରିତ ସ୍ତମ୍ଭ, ସାଂସ୍କୃତିକ ଚିନ୍ତାଧର୍ମୀ ସ୍ତମ୍ଭ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସ୍ତମ୍ଭ, ମନୋରଞ୍ଜନଧର୍ମୀ ସ୍ତମ୍ଭ, ନାରୀ ପୃଷ୍ଠାରେ ନାରୀର ବିବିଧ ପରିଚର୍ଯ୍ୟାଜନିତ ସ୍ତମ୍ଭ, ନିୟମିତ ସ୍ତମ୍ଭ, ମାନକ ସ୍ତମ୍ଭ, ମିଶ୍ର ସ୍ତମ୍ଭ, କ୍ରୀଡ଼ା ସ୍ତମ୍ଭ, ପୁସ୍ତକ ସମୀକ୍ଷା ସ୍ତମ୍ଭ, ଚର୍ଚ୍ଚା ବିତର୍କ ଆଲୋଚନାଧର୍ମୀ ସ୍ତମ୍ଭ, ଆଧ୍ୟାତ୍ମିକ ସ୍ତମ୍ଭ, ସାହିତ୍ୟ ସମାଲୋଚନା ଧର୍ମୀ ସ୍ତମ୍ଭ ଇତ୍ୟାଦି। ଏହି ସକଳ ସ୍ତମ୍ଭରେ କେବଳ ସମ୍ବାଦର ଉପଲକ୍ଷ୍ୟ ନ ଥାଏ, ଥାଏ ସମାଜ ପାଇଁ ସମ୍ବାଦର କାହାଣୀ ଆଧାରରେ ବାର୍ତ୍ତା ଓ ମୂଲ୍ୟବୋଧର ଚର୍ଚ୍ଚା। ସାମାଜିକ ଚେତନାଧର୍ମୀ ସ୍ତମ୍ଭରେ ସମାଜ, ବ୍ୟକ୍ତି, ସଂସ୍କାର, ବୃତ୍ତି ଓ ପ୍ରବୃତ୍ତି ଆଦି ପ୍ରସଙ୍ଗ ଚର୍ଚ୍ଚିତ ହେଲାବେଳେ ସଂସ୍କୃତିଧର୍ମୀ ସ୍ତମ୍ଭରେ ଇତିହାସ, ପରମ୍ପରା, ଚାହାଣି, ଚଳଣି, ପ୍ରବୃତ୍ତି, ଖାଦ୍ୟପେୟ ଆଦି ଚର୍ଚ୍ଚା ହୋଇଥାଏ। ଅନୁରୂପ ଭାବରେ ଆଧ୍ୟାତ୍ମିକ ପୁରାଣ, ନୀତିବାଣୀ, ଉପଦେଶ, ଆଚାର ବିଚାର ଉଲ୍ଲେଖ ଥିବାବେଳେ କ୍ରୀଡ଼ା ସ୍ତମ୍ଭରେ ଅତୀତ କ୍ରୀଡ଼ାର ଆଲୋଚନା ଓ ବର୍ତ୍ତମାନ କ୍ରୀଡ଼ାର ବିବରଣୀ ସ୍ଥାନିତ ହୋଇଥାଏ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସ୍ତମ୍ଭରେ ଜନସଚେତନତା ଉଦ୍ଦେଶ୍ୟରେ ଡାକ୍ତର ଓ ଶରୀର ତତ୍ତ୍ୱ ବିଶେଷଜ୍ଞ ସହାୟତାରେ ସ୍ୱାସ୍ଥ୍ୟ ସମସ୍ୟାଜନିତ ଚର୍ଚ୍ଚା କରାଯାଇଥାଏ। ନାରୀ ସ୍ତମ୍ଭ ନାରୀମାନଙ୍କର ବିବିଧ ସମସ୍ୟା, ସୌନ୍ଦର୍ଯ୍ୟ ଚର୍ଚ୍ଚା, କୃତିତ୍ୱ ପ୍ରାଧାନ୍ୟ ଆଦିକୁ ନେଇ ଚର୍ଚ୍ଚିତ ହେଲାବେଳେ ପ୍ରବନ୍ଧ ସ୍ତମ୍ଭ, ପୁସ୍ତକ ସମୀକ୍ଷାଧର୍ମୀ ସ୍ତମ୍ଭ ଓ ସାହିତ୍ୟ ସମାଲୋଚନା ସ୍ତମ୍ଭରେ ବିଶିଷ୍ଟ ସାରସ୍ୱତ ସାଧକଙ୍କ ବିବିଧ ସାହିତ୍ୟଧର୍ମୀ ଆଲୋଚନା ବେଶ୍ ରୋଚକ ଢଙ୍ଗରେ ପ୍ରକାଶିତ ହୋଇଥାଏ। ଚର୍ଚ୍ଚା ବିତର୍କ ଆଲୋଚନା ସ୍ତମ୍ଭରେ ସାମ୍ପ୍ରତିକ ରାଜନୀତିକ, ବୈଦେଶିକ, ଅର୍ଥନୈତିକ ଓ ବୈଷୟିକ ଜ୍ଞାନକୌଶଳ ସହ ମୂଲ୍ୟ ତଥା ମୂଲ୍ୟବୋଧର ଚର୍ଚ୍ଚା ବେଶ୍ ଯୌକ୍ତିକ ଢଙ୍ଗରେ ହୋଇଥାଏ। ସମ୍ପାଦକୀୟ ସ୍ତମ୍ଭ ସମ୍ବାଦପତ୍ରର ଏକ ପ୍ରମୁଖ ସ୍ତମ୍ଭ ଓ ଏହାର ପ୍ରକାଶନ ସାପ୍ତାହିକ ହୋଇଥିବା ବେଳେ ଅନ୍ୟ ସ୍ତମ୍ଭଗୁଡ଼ିକ ଆବଶ୍ୟକତା ଦୃଷ୍ଟିରୁ ପ୍ରସଙ୍ଗାନୁସାରେ ନୈମିତ୍ତିକ ନଚେତ୍ ସାପ୍ତାହିକ ସମୟ ଆଧାରରେ ପ୍ରକାଶିତ ହୁଅନ୍ତି। ମୁଦ୍ରିତ ଗଣମାଧ୍ୟମରେ ପ୍ରକାଶିତ ସମସ୍ତ ସ୍ତମ୍ଭର ପ୍ରମୁଖ ଆଭିମୁଖ୍ୟ ହେଲା ଗଣସଚେତନତା ଜାଗ୍ରତ କରିବା, ଭାବ ବିନିମୟ, ଗଣଯୋଗାଯୋଗ ସହ ଗଣବାର୍ତ୍ତା ପ୍ରଦାନ କରିବା। ଏଥିରେ ସମ୍ବାଦ ସହ ବିବରଣୀ ଥିବାରୁ ଏହା ଗଣଙ୍କ ପ୍ରିୟଭାଜନ ହେବା ସ୍ୱାଭାବିକ। ଗଣଙ୍କ ପ୍ରିୟଭାଜନ ହେବା ସ୍ୱାଭାବିକ। ଅନେକ ସମୟରେ ଆଞ୍ଚଳିକ ମୁଦ୍ରିତ ଗଣମାଧ୍ୟମ ବିଭିନ୍ନ ସୂତ୍ର ଆଧାରରେ ଜାତୀୟ ଖ୍ୟାତି ସମ୍ପନ୍ନ ସ୍ତମ୍ଭକାରଙ୍କ ଚର୍ଚ୍ଚିତ ଲେଖାକୁ ନିଜ ଖବରକାଗଜରେ ପ୍ରକାଶିତ କରନ୍ତି। ଅରୁଣ ନେହେରୁ, କୁଳଦୀପ ନାୟାର, ଦିଲ୍ଲୀପ ଚେରିଆନ, ମହେଶ ଶର୍ମା ସ୍ତମ୍ଭକାରଙ୍କ ନାମ ଏ କ୍ଷେତ୍ରରେ ବେଶ୍ ଉଲ୍ଲେଖଯୋଗ୍ୟ ମନେହୁଏ। ମୁଦ୍ରିତ ଗଣମାଧ୍ୟମରେ ପ୍ରକାଶିତ ମାନକ ସ୍ତମ୍ଭ ହେଉଛି ସମ୍ପାଦକୀୟ ପରି ଏକ ପ୍ରମୁଖ ସ୍ତମ୍ଭ। ଏହାକୁ ସମ୍ପାଦକୀୟ ପୃଷ୍ଠାରେ ମର୍ଯ୍ୟାଦାଜନକ ଭାବରେ ସ୍ଥାନିତ କରାଯାଇଥାଏ। ଏଥିରେ ଥାଏ ଏକ ସ୍ୱତନ୍ତ୍ର ଶୀର୍ଷକ। ଏକଦା ସମ୍ବାଦ ଦୈନିକରେ ସୁରେନ୍ଦ୍ର ମହାନ୍ତି ଲେଖୁଥିବା ଶେଷ ସ୍ତମ୍ଭ ଏଇ ମାନକ ସ୍ତମ୍ଭର ମର୍ଯ୍ୟାଦା ଲାଭ କରେ। ଏହିପରି ସ୍ତମ୍ଭରେ କୌଣସି ନା କୌଣସି ଉପଲକ୍ଷ୍ୟ ନେଇ କାହାଣୀ ଛଳରେ ପ୍ରସଙ୍ଗକୁ ଚର୍ଚ୍ଚାର ପରିସରଭୁକ୍ତ କରାଯାଇଥାଏ। ବିଜ୍ଞତା, ବହୁଶାସ୍ତ୍ରଦର୍ଶିତା, ଗଭୀର ଚିନ୍ତାଶୀଳତା, ଭାଷା ଓ ଭାବଗତ ଆବେଗ ନଥିଲେ ମାନକ ସ୍ତମ୍ଭ ଲେଖିବା ସହଜସାଧ୍ୟ ହୁଏ ନାହିଁ। ସ୍ତମ୍ଭର ଆଲୋଚନା ପରିସରଭୁକ୍ତ ହୁଏ ଆଉ ଏକ ଆଲେଖ୍ୟ, ଯାହାକୁ ମିଶ୍ର ସ୍ତମ୍ଭ ବୋଲି ଅଭିହିତ କରାଯାଏ। ପାଠକ ଚିତ୍ତରେ ଚମକ, ଶିହରଣ, ଆକର୍ଷଣ, ବିମୋହନ ତଥା ମାନସିକ ଆକର୍ଷଣ ସୃଷ୍ଟି କରିବାରେ ମିଶ୍ର ସ୍ତମ୍ଭର ଏକ ବିଶେଷ ଭୂମିକା ରହିଛି। ଏଥିରେ ସ୍ତମ୍ଭରେ ଚର୍ଚ୍ଚିତ ସମ୍ବାଦ କାହାଣୀ ପୁରୁଣା ହୋଇଥାଇପାରେ ଏବଂ ବର୍ତ୍ତମାନର ପରିସ୍ଥିତି ଓ ପରିବେଶ ସହ ତା'ର ସମ୍ପର୍କ ନ ଥାଇପାରେ, ମାତ୍ର ମଣିଷର ଜୀବନଚର୍ଯ୍ୟା ସହ ତା'ର ଯେ ଅନ୍ତରଙ୍ଗ ସମ୍ପର୍କ ଓ ସଂସ୍ପର୍ଶ ଅଛି, ଏହା ଅସ୍ୱୀକୃତ ହେବା ନୁହଁ। ସମାଜର ପୃଷ୍ଠାରେ ପ୍ରକାଶିତ ଦିନ ଥିଲା, ସମ୍ବାଦରେ ସୌମ୍ୟରଞ୍ଜନଙ୍କ ଆମ ଘରର ହାଲଚାଲ ଓ ଧରିତ୍ରୀ ପୃଷ୍ଠାରେ ପ୍ରକାଶିତ ଏଇ ଭାରତ, ସମାଜରେ ପ୍ରକାଶିତ ପ୍ରଶାନ୍ତ ନନ୍ଦଙ୍କ ଓଲଟପାଲଟ, ସ୍ୱରନାମାରେ ପ୍ରକାଶିତ ଆଲେଖ୍ୟ ମିଶ୍ର ସ୍ତମ୍ଭର ଉଦାହରଣ। ଏଥିରେ ନିହିତ ଚେତନା କେବଳ ରାଜନୀତି ବା ସମାଜନୀତିରେ ଆବଦ୍ଧ ନଥିଲା। ଏହା ସମାଜ, ବ୍ୟକ୍ତି, ସଂସ୍କୃତି, ସାହିତ୍ୟ ପରି ବିବିଧ ଦିଗକୁ ନେଇ ଚର୍ଚ୍ଚିତ ହେଉଥିଲା। ଏବେ ମଧ୍ୟ ଏପରି ସ୍ତମ୍ଭ ପ୍ରକାଶନ ଅଭାବିତ ନୁହଁ। ସମ୍ପାଦକୀୟ ପୃଷ୍ଠାରେ ପାଠକଙ୍କୁ ଆକର୍ଷିତ କରିବା ପାଇଁ ମାନବ ମିଶ୍ର ସ୍ତମ୍ଭ ଭିନ୍ନ ଆଉ ଏକ ସ୍ତମ୍ଭ ମଧ୍ୟ ମୁଦ୍ରିତ ହୁଏ, ଯାହାକୁ ମଧ୍ୟମ ସ୍ତମ୍ଭ କୁହାଯିବା ଯଥାର୍ଥ। ଏହା ପରିହାସମୂଳକ, ସରଳ, ହାଲକା ମନ୍ତବ୍ୟରେ ବୃହତ୍ତର ସାମାଜିକ ମାର୍ଗଦର୍ଶନର ମାଧ୍ୟମ ରୂପେ ଭୂମିକା ନିର୍ବାହ କରିଥାଏ। ରାଧୁ ମିଶ୍ରଙ୍କ କପି ତୁ କାହୁଁ ଅଇଲୁ, ନାରାୟଣ ମିଶ୍ରଙ୍କ ଆମରି କଥା ଏହି ସ୍ତମ୍ଭର ମାନ୍ୟତା ଲଭିଥାଏ। ପ୍ରବନ୍ଧ ସ୍ତମ୍ଭ ଏକ ବୌଦ୍ଧିକ ଆଲୋଚନାର କ୍ଷେତ୍ର। ଚିତ୍ତରଞ୍ଜନ ଦାସ ଜାତିରେ ମୁଁ ଯବନ, ବିଶ୍ୱକୁ ଗବାକ୍ଷ, ହରପ୍ରସାଦ ଦାସଙ୍କ ଓଡ଼ିଆ ଜାତିର ଜୀବନଗାଥା, ବସନ୍ତ ଦାସଙ୍କ ଅରଣ୍ୟ ରୋଦନ, ଓମପ୍ରକାଶ ଜଗତିଙ୍କ ବଜାରର ହାଲଚାଲ, ଭଗବାନ ପ୍ରକାଶଙ୍କ ବିକଳ୍ପ ବିଶ୍ୱ ଆଦି ଚିନ୍ତାଧର୍ମୀ ଆଲେଖ୍ୟ ପ୍ରବନ୍ଧ ସ୍ତମ୍ଭର ମାନ୍ୟତା ରଖେ। ତେବେ କେତୋଟି ପ୍ରସଙ୍ଗଭିତ୍ତିକ ପ୍ରମୁଖ ସ୍ତମ୍ଭକୁ ଏଠାରେ ଆଲୋଚନାର ପରିସରଭୁକ୍ତ କରାଯାଇପାରେ। ଏ ଗଲା ଆମର ଫାର୍ଷ୍ଟ କ୍ୱେଶ୍ଚନ୍, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆମେ ସେକେଣ୍ଡ କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ'ଣ ଦେଇଛି ନା, ସେକେଣ୍ଡ କ୍ୱେଶ୍ଚନ୍ରେ ପ୍ରସଙ୍ଗ ଭିତ୍ତିକ କେତୋଟି ପ୍ରମୁଖ ସ୍ତମ୍ଭର ଉଦାହରଣ ପ୍ରଦାନ କର। ତାର ଆନ୍ସର୍ ଦେଇଛି, ସମୀକ୍ଷାତ୍ମକ ସାପ୍ତାହିକ ସ୍ତମ୍ଭ ଭାବରେ ଗଣମାଧ୍ୟମରେ ପ୍ରକାଶିତ ହୁଏ। ପୁସ୍ତକ ସମୀକ୍ଷା ପରି ସମୀକ୍ଷାତ୍ମକ ଆଲେଖ୍ୟ, ଯେଉଁଥିରେ ପ୍ରକାଶିତ ନୂଆ ବହିଟିର ସଚିତ୍ର ଓ ସଂକ୍ଷିପ୍ତ ଆଲୋଚନା ଥାଏ। ଏଥିରେ ବହିଟିର ପ୍ରଚ୍ଛଦ, ପୃଷ୍ଠା ସଂଖ୍ୟା, ମୂଲ୍ୟ ଓ ପ୍ରକାଶକଙ୍କ ନାମ ସହ ପ୍ରାପ୍ତି ସ୍ଥାନର ସୂଚନା ଉଲ୍ଲେଖ ଥାଏ। ଏପରି ସୂଚନା ପୁସ୍ତକଟିର ପ୍ରକାଶନ ସମ୍ବନ୍ଧରେ ପାଠକଙ୍କୁ ଇଙ୍ଗିତ କରି ମୂଲ୍ୟ କେତେ ତାହା ବି ପ୍ରକାଶ କରିଥାଏ। ଏପରି ସ୍ତମ୍ଭରେ ପୁସ୍ତକଟି ବିଭିନ୍ନ ଦୃଷ୍ଟିକୋଣରୁ ବିଜ୍ଞାପିତ ହେବା ସହିତ ତା'ର ବିଷୟଗତ ଆଲୋଚନା ସଂକ୍ଷେପରେ ସମାହିତ ହୋଇଥାଏ। ଏହି ସ୍ତମ୍ଭରେ ଏକାଧିକ ନୂଆ ପୁସ୍ତକର ସମାଲୋଚନା କରାଯାଉଥିବାରୁ ଏହା ପରିସର ସଂକ୍ଷିପ୍ତ, ଅଥଚ ଚର୍ଚ୍ଚା ବେଶ୍ ବୌଦ୍ଧିକ ହୋଇଥାଏ। ତେବେ ଖବରକାଗଜରୁ ଏହି ଉଦ୍ଦେଶ୍ୟରେ ପ୍ରାପ୍ତ ହେଉଥିବା ସକଳ ନୂତନ ପୁସ୍ତକର ବୌଦ୍ଧିକ ଚର୍ଚ୍ଚା ଅନେକତଃ ସମ୍ଭବ ହେଉନଥିବାରୁ କେବଳ ଗ୍ରନ୍ଥଟିର ପ୍ରାପ୍ତି ସ୍ୱୀକାର କରି ଏହି ସ୍ତମ୍ଭରେ ନିଜ ଦାୟିତ୍ୱ ନିର୍ବାହ କରିଥାନ୍ତି ସ୍ତମ୍ଭ ପରିଚାଳକ। କେବଳ ବଛା ବଛା ଭଲ ଲାଗୁଥିବା ତଥା ଚର୍ଚ୍ଚିତ ଲେଖକଙ୍କ ଲିଖିତ ନୂଆ ବହିର ଚର୍ଚ୍ଚାକୁ ଏହି ସ୍ତମ୍ଭରେ ଗୁରୁତ୍ୱ ଦିଆଯିବା ସହ ଲିଖିତ ଗ୍ରନ୍ଥର ବିଷୟଭିତ୍ତିକ ବଳିଷ୍ଠ ଚର୍ଚ୍ଚା କରାଯାଇଥାଏ। ସମ୍ବାଦ ଖବରକାଗଜରେ ପ୍ରକାଶିତ ନୂଆ ବହି କ୍ରମରେ ଏହି ସ୍ତମ୍ଭରେ ସ୍ଥାନିତ ସାମ୍ପ୍ରତିକ କାଳଖଣ୍ଡର ଜଣେ ଚର୍ଚ୍ଚିତ କଥାକାର, ସ୍ତମ୍ଭ ଲେଖକ ଗୌରହରି ଦାସଙ୍କ କବିତା ରଚନା ପରିବର୍ତ୍ତିତ ସ୍ୱରକୁ କିପରି ପ୍ରାଧାନ୍ୟ ସମ୍ପନ୍ନ କରି ଚର୍ଚ୍ଚା କରାଯାଇଛି, ତା'ର ଉଦାହରଣ ହେଉଛି ପାର୍ଶ୍ୱପୃଷ୍ଠା ସଂଯୋଜିତ ସଂକ୍ଷିପ୍ତ ସ୍ତମ୍ଭ ବା ସାରସ୍ୱତ ଆଲେଖ୍ୟ। ଏଠି ଜଣେ ବଳିଷ୍ଠ ଗଳ୍ପ ପୁରୁଷର ଅନ୍ତର୍ନିହିତ କାବ୍ୟସ୍ପର୍ଦ୍ଧା କେତେକ ପୁରୁଷାର୍ଥ, କେତେକ ପ୍ରଥାସିଦ୍ଧ ଓ ବିବର୍ତ୍ତିତ ହୋଇପାରିଛି, ତା'ର ଏକ ଶାଣିତ ଅଥଚ ମୁଗ୍ଧକର ଚର୍ଚ୍ଚା କରାଯାଇଛି, ଯାହା ସଂକ୍ଷିପ୍ତରେ ବି ଦେଇଛି ନିଜର ଏକ ପର୍ଯ୍ୟାପ୍ତ ପରିଚିତି। ପାଉଁଶର ପାଣ୍ଡୁଲିପି ଭିତ୍ତିରେ ସୁବର୍ଣ୍ଣର ଶୁଦ୍ଧ ଶବ୍ଦମାଳା ଏଠି ଆଉ ଲୁକ୍କାୟିତ ନ ହୋଇ ଏକ ପରିଚ୍ଛନ୍ନମୟତାକୁ ଉତ୍ତୀର୍ଣ୍ଣ ହୋଇଛି। ଜୀବନର ଜଳଛବିରେ ଅଭିଭୂତ ତଥା ଆତ୍ମାଟି ଏଠି କବିତାର ବୌଦ୍ଧିକ ପଣରେ ଉଭା ହୋଇଛି ଜଣେ ଅବ୍ୟର୍ଥ ପାର୍ଥ ଭାବେ। ପ୍ରଥମରୁ କବିଙ୍କ ପ୍ରଥମ ଓ ମମତ୍ୱ କାବ୍ୟଲୀଳା ଆଲୋଚନାଟିକୁ ସ୍ପଷ୍ଟ ହୁଏ। ଗୋଟିଏ ପଟେ ମାନସିଂହଙ୍କ ରୋମାଣ୍ଟିକ୍ ପ୍ରବଣତା, ଅନ୍ୟପଟେ ରମାକାନ୍ତଙ୍କ କବିତା ଢାଞ୍ଚା କବିଙ୍କୁ ନୂଆ କବି କହିବାରେ ଆଲୋଚକଙ୍କୁ ପରାସ୍ତ କରେ। ସନ୍ତ୍ରସ୍ତ ବି ଏହାହିଁ ଅନ୍ତତଃ ଅବଧାରଣା ଦେଇଛି ପାଉଁଶର ପାଣ୍ଡୁଲିପି ନୂଆ ବହି କ୍ରମରେ ସ୍ଥାନିତ ସ୍ତମ୍ଭସ୍ଥ ସଂକ୍ଷିପ୍ତ ଚର୍ଚ୍ଚାଟି। ପୁସ୍ତକର ସମୀକ୍ଷା ସମାଲୋଚନା ସ୍ତମ୍ଭରେ ସଂକ୍ଷିପ୍ତତା ଗୋଟିଏ ହତାଦର ଭାବେ ପରିଚୟକ।
ନୁହଁ, ବରଂ ସଂକ୍ଷିପ୍ତତା ଦେଇ ଗୋଟିଏ ମହତ୍ତର ଆଲୋଚନା ପର୍ବ ସମାହିତ ହେବାର ଏକ ବଳିଷ୍ଠ ଇଙ୍ଗିତ। ତେଣୁ ସ୍ତମ୍ଭର ବିବିଧତା ଓ ସ୍ୱରୂପ ଆଲୋଚନା କ୍ରମରେ ଏହି ସ୍ତମ୍ଭ ଏକ ସ୍ୱତନ୍ତ୍ର ମାନ୍ୟ ପୋଷଣ କରିଥାଏ। ଏଥିରେ ସ୍ତମ୍ଭ ଲେଖକଙ୍କ ଚିନ୍ତାଶୀଳତା, ତାତ୍ତ୍ୱିକ ମନ୍ମୟତା, ଭାଷାଗତ ପୁରୁଷାର୍ଥ ପ୍ରକଟିତ ହେବା ଅବଶ୍ୟମ୍ଭାବୀ ହୋଇଥାଏ। ପ୍ରବଣ ଆଲୋଚକଙ୍କ ହାତରେ ଏହାର ମର୍ଯ୍ୟାଦା ଅଧିକ ସୁରକ୍ଷିତ। ତାପରେ ଆମର 2 ନମ୍ବରରେ ଦେଇଥିଲା କ'ଣ ନା ବିଶ୍ଳେଷଣାତ୍ମକ ସ୍ତମ୍ଭ। ବିଶ୍ଳେଷଣାତ୍ମକ ସ୍ତମ୍ଭ କ'ଣ ଦେଇଛି ନା, ସାହିତ୍ୟ ଆଲୋଚନା ଧର୍ମୀ ସ୍ତମ୍ଭରେ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଭିତ୍ତିକ ମହତ୍ତ୍ୱପୂର୍ଣ୍ଣ ଆଲୋଚନା, ବକ୍ତବ୍ୟ ବା ବିଶ୍ଳେଷଣ ସ୍ଥାନିତ ହୋଇଥାଏ। ଯେହେତୁ ଏହା ଏକ ବିଶ୍ଳେଷଣାତ୍ମକ ପ୍ରକ୍ରିୟା, ଏହା ଦୀର୍ଘ ଯୌକ୍ତିକ ବିଭିନ୍ନ ପ୍ରସ୍ତାବ ଦ୍ୱାରା ପ୍ରଚୋଦିତ ହେବା ସ୍ୱାଭାବିକ। ଏଥିରେ ସାହିତ୍ୟର ବିବିଧ ଦିଗକୁ ଆଲୋଚନା କରି ପରିସରଭୁକ୍ତ କରାଯାଇ ତାହାର ଏକ ନିଷ୍କର୍ଷ କାମନା କରାଯାଇଥାଏ, ଯାହାର ବ୍ୟଞ୍ଜନାଧର୍ମୀ ଆଭାସ ଦେଇଥାଏ। ସ୍ତମ୍ଭଟିର ଶିରୋନାମାରୁ ହିଁ ପ୍ରସଙ୍ଗଟିର ସୂଚନା ଆଭାସିତ ହୋଇଥାଏ। ମନରେ ଥିବା ଆହ୍ଲାଦ, ଆଗ୍ରହ, କ୍ଷୋଭ ତଥା ଉତ୍ଥିତ ଅନେକ ପ୍ରସ୍ତାବ ଏହି ଧର୍ମୀ ସ୍ତମ୍ଭରେ ସ୍ପଷ୍ଟ ଲକ୍ଷଣୀୟ ହୁଏ। ସାହିତ୍ୟ ଏକ ରସପର୍ବ। ତେଣୁ ତା'ର ଆଲୋଚନା ସେହିପରି ମାର୍ମିକ, ଆବେଗନିଷ୍ଠ ଗ୍ରହଣୀୟ ହେବା ଉଚିତ। ଏହା ସହ ଭାଷାଗତ ସୁବୋଧ୍ୟତା ଗ୍ରହଣୀୟ ହେବା ଉଚିତ। ଏହା ସହ ଭାଷାଗତ ସୁବେଧ୍ୟତା ସାଙ୍ଗକୁ ସାରସ୍ୱତ ଗଠନମୂଳକ ଅଭିପ୍ରାୟଟି ଏଥିରେ ସୁସ୍ପଷ୍ଟ ହେଉଥିବା ଏକାନ୍ତ କାମ୍ୟ। ଏଥିରେ ଶବ୍ଦର ଖେଳ ରହିପାରେ, ଭାଷାର ଯାଦୁକାରୀ ପ୍ରଭାବ ରହିପାରେ, ଆବେଗ ପ୍ରଗଳ୍ଭ ପ୍ରବାହ ସଞ୍ଚାରିତ ହୋଇପାରେ, ମାତ୍ର ଏହା କେବଳ ଶିରୋନାମା ସୂଚିତ ପ୍ରସଙ୍ଗରୁ ଚ୍ୟୁତ ହେବା ବାଞ୍ଛନୀୟ ନୁହଁ। ଏତାଦୃଶ ସ୍ତମ୍ଭ ରଚନା ଉତ୍କୃଷ୍ଟ ସାହିତ୍ୟ ସୃଷ୍ଟିକୁ ପ୍ରୋତ୍ସାହିତ କରିବା ସହିତ ଲକ୍ଷଣୀୟ କତିପୟ ସମସ୍ୟାକୁ ସମାଧାନ କରେ, ପାଠକୀୟ ଭାବବୋଧକୁ ସ୍ପଷ୍ଟ କରେ ଓ ବିଷୟ ଚର୍ଚ୍ଚାକୁ ମୁକ୍ତ ଅବାଧ କରିଥାଏ। ସାହିତ୍ୟ ପ୍ରକାଶ ମାଧ୍ୟମ ହେଉଛି ପୁସ୍ତକ। ଏହାର ପ୍ରକାଶନ ପ୍ରଚାର ପ୍ରସାର ପାଇଁ ଆୟୋଜିତ ହୁଏ ଉନ୍ମୋଚନ ଉତ୍ସବ ପର୍ବ। ପୁସ୍ତକଟିକୁ ପାଠକଙ୍କ ନିକଟତର କରିବା ପାଇଁ ଏପରି କରିବା ମଧ୍ୟ ଆବଶ୍ୟକତା ଥାଏ। ବିନା ବିଜ୍ଞାପନରେ ବୈଷୟିକ ଯୁଗରେ କୌଣସି ପୁସ୍ତକର ପ୍ରକାଶନ ସମ୍ବନ୍ଧରେ ଅବଗତ ହେବା ଏକ ଦୁର୍ବ୍ୟାପାର। ପାରମ୍ପରିକ ପୁସ୍ତକ ମେଳା, ପ୍ରକାଶକଙ୍କ ପୁସ୍ତକ ସୂଚୀର ବିଜ୍ଞାପନ, ସଭା ସମିତିରେ ପୁସ୍ତକର ଉନ୍ମୋଚନ ଓ ଆଲୋଚନା କହିଦିଏ ପ୍ରକାଶିତ ପୁସ୍ତକଟିର ଚେହେରା, ଚରିତ୍ର ଓ ଠିକଣାକୁ। ବହିଙ୍କ ଠିକଣା ପରି ସାରସ୍ୱତ ସ୍ତମ୍ଭରେ ଏହି କ୍ରମରେ ଆଲୋଚନାଟି ପରିଣତି ଆଡ଼କୁ ଗଲାବେଳେ ଏପରି କିଛି ଲେଖନୀୟ କ୍ଷୋଭକୁ ପ୍ରକାଶିତ କରିଛି, ଯାହା ଯଥାର୍ଥ ସାରସ୍ୱତ ପୁରୁଷଙ୍କ ନିଜସ୍ୱ ଗ୍ରନ୍ଥ ପ୍ରକାଶନ ଜନିତ ଚର୍ଚ୍ଚାରେ ଆତ୍ମବିଜ୍ଞପ୍ତି କରିବା ଏକ ମର୍ଯ୍ୟାଦାର ପ୍ରଶ୍ନ। ତେଣୁ ପୁସ୍ତକର ପ୍ରକାଶନରୁ ପ୍ରାପ୍ତି ପର୍ଯ୍ୟନ୍ତ ପ୍ରକାଶକଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ ହେବା ଉଚିତ। ଲେଖକ କେବଳ ସର୍ବଜନକାଳ ବିଶ୍ୱକର୍ମା। ସେ ବିପଣୀର ବଣିକ ନୁହଁ। ତା'ର କଳାତ୍ମକ ଅବୋଧଟିକୁ ଅମଳିନ କରି ରଖିବା ହେଉଛି ଏକ ପ୍ରକାଶନୀୟ କାର୍ଯ୍ୟ। ବିଶେଷ ବିଜ୍ଞାପନରେ ବହିଙ୍କ ଠିକଣା ସୁନିର୍ଦ୍ଦିଷ୍ଟ କରିବା ଯେଉଁ କାମନା ସ୍ତମ୍ଭରେ ପ୍ରକାଶିତ, ତାହା ବାସ୍ତବିକ ପାଠକୀୟ ଚର୍ଚ୍ଚାକୁ ଖୋରାକ ଯୋଗାଏ। ଅର୍ଥାତ୍ ଏହାହିଁ ତ ସ୍ତମ୍ଭ ରଚନାର ବିଶେଷତ୍ୱ। ଆଲୋଚ୍ୟ ସ୍ତମ୍ଭଟି ଏହି ଦୃଷ୍ଟିରେ ପ୍ରଭାବଶାଳୀ ଓ ଉଦାହରଣ ଯୋଗ୍ୟ। ଲେଖକ ଓ ପାଠକଙ୍କ ମଧ୍ୟରେ ଭାବ ବିନିମୟ ପାଇଁ ବାସ୍ତବିକ ବହିଙ୍କ ଠିକଣା ସୁନିର୍ଦ୍ଦିଷ୍ଟ ରହିବା ଉଚିତ। ଏ ଗଲା ଆମର ସେକେଣ୍ଡ କ୍ୱେଶ୍ଚନ୍, ଯାହାକି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆମେ ଥାର୍ଡ଼ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଥାର୍ଡ଼ କ୍ୱେଶ୍ଚନ୍ରେ ଦେଇଛି, ସାମାଜିକ ସାଂସ୍କୃତିକ ସ୍ତମ୍ଭ ରଚନା ସମ୍ପର୍କରେ ଆଲୋଚନା କର। ଆନ୍ସରରେ ଦେଇଛି କ'ଣ ନା, ସ୍ତମ୍ଭ ଯେକୌଣସି ବିଷୟକ ଏକ ଚିନ୍ତାନିଷ୍ଠ ଆଲେଖ୍ୟ। ପ୍ରଚଣ୍ଡ ଉପଲବ୍ଧ ବ୍ୟାପକ ଚିନ୍ତାଶୀଳତା ଓ ପର୍ଯ୍ୟାପ୍ତ ଅନୁଶୀଳନ ସହ କୌଣସି ନା କୌଣସି ଆବେଗିକ ପ୍ରସଙ୍ଗ ଆଧାରରେ ଆଭିମୁଖ୍ୟକୁ ପ୍ରକଟିତ କରୁଥିବା ଯେକୌଣସି ବୌଦ୍ଧିକ ନଚେତ୍ ବ୍ୟଞ୍ଜନଧର୍ମୀ ଆଲେଖ୍ୟ ସ୍ତମ୍ଭ ପରିସରଭୁକ୍ତ। କତିପୟ ଆଲୋଚକ ଫିଚର ଓ ସ୍ତମ୍ଭ ଭିତରେ ସେପରି ପ୍ରଭେଦ ଲକ୍ଷ୍ୟ କରି ନାହାନ୍ତି। କିନ୍ତୁ ଉଭୟଙ୍କ ଭିତରେ ଗୋଟିଏ ପ୍ରଭେଦ ନିଶ୍ଚିତ ଅଛି, ଯାହା ହେଲା ଫିଚରର କାହାଣୀଧର୍ମିତା ସହ ଏଥିରେ ତତ୍କାଳୀନ ସମ୍ବାଦର କାହାଣୀଟି ପ୍ରମୁଖ ଭାବରେ ଅବତାରିତ ହୋଇଥାଏ। ମାତ୍ର ସ୍ତମ୍ଭ ରଚନା ଉଭୟ ବର୍ତ୍ତମାନ, ଅତୀତ ଓ ଭବିଷ୍ୟତକୁ ନେଇ ବାସ୍ତବ ଇତିହାସ ଓ କଳ୍ପନା ଆଧାରରେ ପ୍ରକାଶିତ ହୋଇଥାଏ। ତେବେ ଉଭୟଙ୍କ ମୂଲ୍ୟବୋଧରେ ଥାଏ ସମାଜକୁ ଦିଗ୍ଦର୍ଶନ ଦେବା, ସାମାଜିକ ସନ୍ତୁଳନ ବଜାୟ ରଖିବା ଓ ଯାହା ଉଦ୍ଯୋଗିତାକୁ ବ୍ୟକ୍ତ କରିବା ଅଭିଳାଷ। ରୂପକ ବା ଫିଚର ରଚନା ଲେଖକଙ୍କ ଜ୍ଞାନ ଓ ରଚନା ରୀତି ଉପରେ ନିର୍ଭର କରୁଥିବାରୁ ଏହା ଅବୟଗତ ଆୟତନ ଉପରେ କୌଣସି ନିୟନ୍ତ୍ରଣ ନଥାଏ। କିନ୍ତୁ ସ୍ତମ୍ଭ ରଚନା ଏକ ନିର୍ଦ୍ଦିଷ୍ଟ ପରିସର ମଧ୍ୟରେ ସମାହିତ ହୁଏ। ଖବରକାଗଜ ବା ପତ୍ରିକାର ନିର୍ଦ୍ଦିଷ୍ଟ ସୀମିତ ପରିସର ମଧ୍ୟରେ ଏହାକୁ ପ୍ରକାଶିତ ହେବାକୁ ହୁଏ। ମୁଦ୍ରିତ ଗଣମାଧ୍ୟମ ଓ ବିବିଧ କିସମର ପତ୍ର ପତ୍ରିକାରେ ବିଭିନ୍ନ ପ୍ରକାର ସ୍ତମ୍ଭ ପ୍ରକାଶ ହେବା ଲକ୍ଷ୍ୟ କରାଯାଏ। ପତ୍ରାଧିକାରେ ବିଶେଷ ସଂଖ୍ୟାରେ ଦୁର୍ଗାପୂଜା, ନବବର୍ଷ ସଂଖ୍ୟା ଆଦିର ଦୁର୍ଗାପୂଜାକୁ ନେଇ ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ ସ୍ତମ୍ଭ ଆଦି ରଚିତ ହେଉଥିବା ବେଳେ ନବବର୍ଷ ସଂଖ୍ୟାରେ ଅତୀତ ଓ ବର୍ତ୍ତମାନର ଆକଳନରେ ନଚେତ୍ ନବବର୍ଷକୁ ସ୍ୱାଗତ ଅଭିପ୍ରାୟିକତାରେ ବିବିଧ ଚେତନା ଓ ଚିନ୍ତନର ସ୍ତମ୍ଭ ନିୟମିତ ବା ନିୟମିତ ବ୍ୟବଧାନରେ ପ୍ରକାଶ କରାଯାଏ। ଏହା କଳେବର ପ୍ରସଙ୍ଗର ବର୍ଣ୍ଣନା ଆଧାରରେ ସ୍ଥିରୀକୃତ ସମ୍ପାଦକୀୟ ସହିତ ଗୋଟିଏ ଅପେକ୍ଷାକୃତ ବୃହତ ସ୍ତମ୍ଭ ମୁଦ୍ରିତ ହୋଇଥିବା ବେଳେ ତା ତଳକୁ ଏକ କ୍ଷୁଦ୍ରାବୟବ ସ୍ତମ୍ଭ ପ୍ରକାଶିତ ହୋଇଥାଏ। ପ୍ରାଧାନ୍ୟ ଦୃଷ୍ଟିରୁ ପ୍ରଥମ ସ୍ତମ୍ଭଟି ଅଧିକ ଗୁରୁତ୍ୱ ପାଉଥିବା ବେଳେ ଦ୍ୱିତୀୟ ସ୍ତମ୍ଭଟି ପ୍ରସଙ୍ଗ ଦିଗରୁ ପ୍ରଭାବଶାଳୀ ମନେ ହୁଏ। ପ୍ରଥମଟିରେ ସାମ୍ପ୍ରତିକ ପ୍ରସଙ୍ଗ ଚର୍ଚ୍ଚିତ ହେଲାବେଳେ ଦ୍ୱିତୀୟଟିରେ ପ୍ରାୟତଃ ସାମାଜିକ ସମସ୍ୟା ସଙ୍କଟ ଆଧାରରେ ସମ୍ବାଦ ପ୍ରସଙ୍ଗ କଥାବସ୍ତୁ ଭାବେ ଲକ୍ଷିତ ହୁଏ। ମୁଦ୍ରିତ ଗଣମାଧ୍ୟମର ଏକ ଲକ୍ଷଣୀୟ ସ୍ତମ୍ଭ ହେଉଛି ସମ୍ପାଦକୀୟ। ଏହା ସମଗ୍ର କାଗଜରେ ପ୍ରକାଶିତ ସ୍ତମ୍ଭ ସମ୍ବାଦର ଅଗ୍ରଲେଖ। ଏଥିରେ ବିଶ୍ୱଠାରୁ ଆରମ୍ଭ କରି ଛୋଟ ଗାଁ ପର୍ଯ୍ୟନ୍ତ ଚର୍ଚ୍ଚିତ ପ୍ରସଙ୍ଗକୁ ବିଷୟବସ୍ତୁ ଭାବେ ଗ୍ରହଣ କରାଯାଏ। ଏହା ବିଶେଷ କରି ସାମ୍ପ୍ରତିକ ପ୍ରସଙ୍ଗ ଭିତ୍ତିକ ଓ ବୌଦ୍ଧିକ ଚିନ୍ତା ସମ୍ପନ୍ନ। ସମାଜର ଝିଟିପିଟି କହେ ଅଣାକାର ଆଦି ସମ୍ପାଦକୀୟ ସ୍ତମ୍ଭ ଓ ପ୍ରଜାତନ୍ତ୍ରର ଗାଁ ମଜଲିସ୍ ପରି ସମ୍ପାଦକୀୟ ସ୍ତମ୍ଭ ଏକଦା ଉଦାହରଣଯୋଗ୍ୟ ଅଗ୍ରଲେଖ ଭାବେ ସାଧାରଣ ତଥା ବୁଦ୍ଧିଜୀବୀ ମଣ୍ଡଳରେ ବେଶ୍ ଗୃହୀତ ହୋଇଥିଲା। ଏଥିରେ ସମ୍ପାଦକଙ୍କ ଦୂରଦୃଷ୍ଟି, ସମସ୍ୟାର ସମାଧାନ, ନିଷ୍କର୍ଷ ପାଇଁ ବିବିଧ ପ୍ରସ୍ତାବନା ଅନେକ ରାଷ୍ଟ୍ରୀୟ ତଥା ସାମାଜିକ ସଙ୍କଟ ସାଧନର ହେତୁ ହୋଇଥିଲା। ସମ୍ପାଦକୀୟ ସମ୍ପାଦକଙ୍କର ଏକ ଅପ୍ରତ୍ୟାଶିତ ଅଧିକାର। ଏଥିରେ ତାଙ୍କର ଅଖଣ୍ଡ ସ୍ୱାଧୀନତା ଥାଏ। ଏହା ହେଉଛି ତାଙ୍କର ସମ୍ବାଦ ନିୟନ୍ତ୍ରଣର ବିଶିଷ୍ଟ ମାଧ୍ୟମ। ଏହାରି ଆଧାରରେ ସେ ସାଧାରଣ ଓ ବିଚାରନିଷ୍ଠ ବୁଦ୍ଧିଜୀବୀଙ୍କ ହୃଦୟ ଜିଣନ୍ତି ତଥା ଦୃଷ୍ଟି ଆକର୍ଷଣ ମଧ୍ୟ କରନ୍ତି। ମୁଦ୍ରିତ ଗଣମାଧ୍ୟମରେ ଦୂରଦୃଷ୍ଟି, ସମ୍ବାଦ ଚୟନ ପ୍ରକ୍ରିୟା, ସମ୍ପାଦନା, ଉପସ୍ଥାପନା ରୀତି ଆଦି ସିଂହଭାଗ ସମ୍ପାଦକୀୟ ରଚନା ରୀତିରେ ହିଁ ପ୍ରକଟିତ ହୋଇଥାଏ। ଆଦର୍ଶ, ମୂଲ୍ୟବୋଧ, ଚିନ୍ତାନିଷ୍ଠ, ବିଚାରଶୀଳତାର ଏହା ହେଉଛି ଏକ ଭବ୍ୟ ଦର୍ପଣ। ବିବିଧ ମୁଦ୍ରିତ ଗଣମାଧ୍ୟମରେ ସମ୍ପାଦକୀୟ ଭିନ୍ନ ଅନେକ କିସମର ସ୍ତମ୍ଭ ଥାଏ। ଯଥା ସାମାଜିକ ଚେତନାଧାରିତ ସ୍ତମ୍ଭ, ସାଂସ୍କୃତିକ ଚିନ୍ତାଧର୍ମୀ ସ୍ତମ୍ଭ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସ୍ତମ୍ଭ, ମନୋରଞ୍ଜନଧର୍ମୀ ସ୍ତମ୍ଭ, ନାରୀ ପୃଷ୍ଠାରେ ନାରୀର ବିବିଧ ପରିଚର୍ଯ୍ୟାଜନିତ ସ୍ତମ୍ଭ, ନିୟମିତ ସ୍ତମ୍ଭ, ମାନକ ସ୍ତମ୍ଭ, ମିଶ୍ର ସ୍ତମ୍ଭ, ପ୍ରବନ୍ଧ ସ୍ତମ୍ଭ, କ୍ରୀଡ଼ା ସ୍ତମ୍ଭ, ପୁସ୍ତକ ସମୀକ୍ଷା ସ୍ତମ୍ଭ, ଚର୍ଚ୍ଚା ବିତର୍କ ଆଲୋଚନାଧର୍ମୀ ସ୍ତମ୍ଭ, ଆଧ୍ୟାତ୍ମିକ ସ୍ତମ୍ଭ, ସାହିତ୍ୟ ସମାଲୋଚନାଧର୍ମୀ ସ୍ତମ୍ଭ ଇତ୍ୟାଦି। ଏହି ସକଳ ସ୍ତମ୍ଭରେ କେବଳ ସମ୍ବାଦର ଉପଲକ୍ଷ୍ୟ ନଥାଏ, ଥାଏ ସମାଜ ପାଇଁ ସମ୍ବାଦର କାହାଣୀ ଆଧାରରେ ବାର୍ତ୍ତା ଓ ମୂଲ୍ୟବୋଧକ ଚର୍ଚ୍ଚା। ସାମାଜିକ ଚେତନାଧର୍ମୀ ସ୍ତମ୍ଭରେ ସମାଜ, ବ୍ୟକ୍ତି, ସଂସ୍କାର, ବୃତ୍ତି ଓ ପ୍ରବୃତ୍ତି ଆଦି ପ୍ରସଙ୍ଗ ଚର୍ଚ୍ଚିତ ହେଲାବେଳେ ସଂସ୍କୃତିଧର୍ମୀ ସ୍ତମ୍ଭରେ ଇତିହାସ, ପରମ୍ପରା, ଚାହାଣୀ, ଚଳଣି, ପ୍ରବୃତ୍ତି, ଖାଦ୍ୟପେୟ ଆଦି ଚର୍ଚ୍ଚା ହୋଇଥାଏ। ଅନୁରୂପ ଭାବେ ଆଧ୍ୟାତ୍ମିକ ସ୍ତମ୍ଭରେ ପୁରାଣ, ନୀତିବାଣୀ, ଉପଦେଶ, ଆଚାର ବିଚାରର ଉଲ୍ଲେଖ ଥିବାବେଳେ କ୍ରୀଡ଼ା ସ୍ତମ୍ଭରେ ଅତୀତର କ୍ରୀଡ଼ାର ଆଲୋଚନା ଓ ବର୍ତ୍ତମାନ କ୍ରୀଡ଼ାର ବିବରଣୀ ସ୍ଥାନିତ ହୋଇଥାଏ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସ୍ତମ୍ଭରେ ଜନସଚେତନତା ଉଦ୍ଦେଶ୍ୟରେ ଡାକ୍ତର ଓ ଶରୀରତତ୍ତ୍ୱ ବିଶେଷଜ୍ଞଙ୍କ ସହାୟତାରେ ସ୍ୱାସ୍ଥ୍ୟ ସମସ୍ୟାଜନିତ ଚର୍ଚ୍ଚା କରାଯାଇଥାଏ। ନାରୀ ସ୍ତମ୍ଭର ନାରୀମାନଙ୍କର ବିବିଧ ସମସ୍ୟା, ସୌନ୍ଦର୍ଯ୍ୟ ଚର୍ଚ୍ଚା, କୃତିତ୍ୱ ପ୍ରାଧାନ୍ୟ ଆଦିକୁ ନେଇ ଚର୍ଚ୍ଚିତ ହେଲାବେଳେ ପ୍ରବନ୍ଧ ସ୍ତମ୍ଭ, ପୁସ୍ତକ ସମୀକ୍ଷାଧର୍ମୀ ସ୍ତମ୍ଭ ଓ ସାହିତ୍ୟ ସମାଲୋଚନା ସ୍ତମ୍ଭରେ ବିଶିଷ୍ଟ ସାରସ୍ୱତ ସାଧକଙ୍କ ବିବିଧ ସାହିତ୍ୟଧର୍ମୀ ଆଲୋଚନା ବେଶ୍ ରୋଚକ ଢଙ୍ଗରେ ପ୍ରକାଶିତ ହୋଇଥାଏ। ଚର୍ଚ୍ଚା ବିତର୍କ ଆଲୋଚନା ସ୍ତମ୍ଭରେ ସାମ୍ପ୍ରତିକ ରାଜନୈତିକ, ବୈଦେଶିକ, ଅର୍ଥନୈତିକ, ବୈଷୟିକ ଜ୍ଞାନକୌଶଳ ସହ ମୂଲ୍ୟ ତଥା ମୂଲ୍ୟବୋଧର ଚର୍ଚ୍ଚା ବେଶ୍ ଯୌକ୍ତିକ ଢଙ୍ଗରେ ହୋଇଥାଏ। ସମ୍ପାଦକୀୟ ସ୍ତମ୍ଭ ସମ୍ବାଦପତ୍ରର ଏକ ପ୍ରମୁଖ ସ୍ତମ୍ଭ।
ଓ ଏହାର ପ୍ରକାଶକ ପ୍ରୋତ୍ସାହିତ ହୋଇଥିବା ବେଳେ ଅନ୍ୟ ସ୍ତମ୍ଭଗୁଡ଼ିକର ଆବଶ୍ୟକତା ଦୃଷ୍ଟିରୁ ପ୍ରସଙ୍ଗାନୁରୋଧରେ ନୈମିତ୍ତିକ ନଚେତ୍ ସାପ୍ତାହିକ ସହ ନିର୍ଦ୍ଦିଷ୍ଟ ଦେଇ ପ୍ରକାଶିତ ହୁଅନ୍ତି। ମୁଦ୍ରିତ ଗଣମାଧ୍ୟମରେ ପ୍ରକାଶିତ ସମସ୍ତ ସ୍ତମ୍ଭର ପ୍ରମୁଖ ଆଭିମୁଖ୍ୟ ହେଲା ଗଣସଚେତନତା ଜାଗ୍ରତ କରିବା, ଭାବ ବିନିମୟ, ଗଣଯୋଗାଯୋଗ ସହ ଗଣବାର୍ତ୍ତା ପ୍ରଦାନ କରିବା। ଏଥିରେ ସମ୍ବାଦ ସହ ବିବରଣୀ ଥିବାରୁ ଏହା ଗଣଙ୍କର ପ୍ରିୟଭାଜନ ହେବା ସ୍ୱାଭାବିକ। ଅନେକ ସମୟରେ ଆଞ୍ଚଳିକ ମୁଦ୍ରିତ ଗଣମାଧ୍ୟମରେ ବିଭିନ୍ନ ସୂତ୍ର ଆଧାରରେ ଜାତୀୟ ଖ୍ୟାତିସମ୍ପନ୍ନ ସ୍ତମ୍ଭକାରଙ୍କ ଚର୍ଚ୍ଚିତ ଲେଖାକୁ ନିଜର ଖବରକାଗଜରେ ପ୍ରକାଶିତ କରନ୍ତି। ଅରୁଣ ନେହେରୁ, କୁଳଦୀପ ନାୟର, ଦିଲ୍ଲୀପ ଚେରିଆନ, ମହେଶ ଶର୍ମା ଆଦି ସ୍ତମ୍ଭକାରଙ୍କ ନାମ ଏ କ୍ଷେତ୍ରରେ ବେଶ୍ ଉଲ୍ଲେଖଯୋଗ୍ୟ ମନେହୁଏ। ମୁଦ୍ରିତ ଗଣମାଧ୍ୟମରେ ପ୍ରକାଶିତ ମାନକ ସ୍ତମ୍ଭ ହେଉଛି ସମ୍ପାଦକୀୟ ପରି ଏକ ପ୍ରମୁଖ ସ୍ତମ୍ଭ। ଏହାକୁ ସମ୍ପାଦକୀୟ ପୃଷ୍ଠାରେ ମର୍ଯ୍ୟାଦାଜନିତ ଭାବେ ସ୍ଥାନିତ କରାଯାଇଥାଏ। ଏଥିରେ ଥାଏ ସ୍ୱତନ୍ତ୍ର ଶୀର୍ଷକ। ଏକଦା ସମ୍ବାଦ ଦୈନନ୍ଦିନରେ ସୁରେନ୍ଦ୍ର ମହାନ୍ତି ଲେଖୁଥିବା ଶେଷ ସ୍ତମ୍ଭ ଏହି ମାନକ ସ୍ତମ୍ଭରେ ମର୍ଯ୍ୟାଦା ଲାଭ କରେ। ଏପରି ସ୍ତମ୍ଭରେ କୌଣସି ନା କୌଣସି ଉପଲକ୍ଷ୍ୟ ନେଇ କାହାଣୀ ଛଳରେ ପ୍ରସଙ୍ଗକୁ ଚର୍ଚ୍ଚା ପରିସରଭୁକ୍ତ କରାଯାଇଥାଏ। ବିଜ୍ଞତା, ବହୁଶାସ୍ତ୍ରଦର୍ଶିତା, ଗଭୀର ଚିନ୍ତାଶୀଳତା, ଭାଷା ଓ ଭାବଗତ ଆବେଗ ନଥିଲେ ମାନକ ସ୍ତମ୍ଭ ଲେଖିବା ସହଜସାଧ୍ୟ ହୁଏ ନାହିଁ। ସ୍ତମ୍ଭର ଆଲୋଚନା ପରିସରଭୁକ୍ତ ହୁଏ ଆଉ ଏକ ଆଲେଖ୍ୟ, ଯାହାକୁ ମିଶ୍ର ସ୍ତମ୍ଭ ବୋଲି ଅଭିହିତ କରାଯାଏ। ପାଠକ ଚିତ୍ତରେ ଚମକ, ଶିହରଣ, ଆକର୍ଷଣ, ବିମୋହିତ ତଥା ମାନସିକ କର୍ଷଣ ସୃଷ୍ଟି କରିବାରେ ମିଶ୍ର ସ୍ତମ୍ଭର ଏକ ବିଶେଷ ଭୂମିକା ରହିଛି। ଏଥିରେ ସ୍ତମ୍ଭରେ ଚର୍ଚ୍ଚିତ ସମ୍ବାଦର କାହାଣୀ ପୁରୁଣା ହୋଇଥାଇପାରେ ଏବଂ ବର୍ତ୍ତମାନ ପରିସ୍ଥିତି ଓ ପରିବେଶ ସହ ତା'ର ସମ୍ପର୍କ ନ ଥାଇପାରେ, ମାତ୍ର ମଣିଷର ଜୀବନଚର୍ଯ୍ୟା ସହ ତା'ର ଯେ ଅନ୍ତରଙ୍ଗ ସମ୍ପର୍କ ଓ ସ୍ପର୍ଶ ଅଛି, ଏହା ଅସ୍ୱୀକୃତ ହେବା ନୁହଁ। ସମାଜ ପୃଷ୍ଠାରେ ପ୍ରକାଶିତ ଦିନ ଥିଲା, ସମ୍ବାଦରେ ସୌମ୍ୟରଞ୍ଜନଙ୍କ ଆମ ଘରର ହାଲଚାଲ ଓ ଧରିତ୍ରୀ ପୃଷ୍ଠାରେ ପ୍ରକାଶିତ ଏଇ ଭାରତ ଓ ସମାଜରେ ପ୍ରକାଶିତ ପ୍ରଶାନ୍ତ ନନ୍ଦଙ୍କ ଓଲଟ ପାଲଟ ଶିରୋନାମାରେ ପ୍ରକାଶିତ ଆଲେଖ୍ୟ ମିଶ୍ର ସ୍ତମ୍ଭର ଉଦାହରଣ। ଏଥିରେ ନିହିତ ଚେତନା କେବଳ ରାଜନୀତି ବା ସମାଜନୀତିରେ ଆବଦ୍ଧ ନଥିଲା। ଏହା ସମାଜ, ବ୍ୟକ୍ତି, ସଂସ୍କୃତି, ସାହିତ୍ୟ ପରି ବିବିଧ ଦିଗକୁ ନେଇ ଚର୍ଚ୍ଚିତ ହୋଇଥିଲା। ଏବେ ମଧ୍ୟ ଏପରି ସ୍ତମ୍ଭରେ ପ୍ରକାଶନ ଅଭିହିତ ନୁହଁ। ସମ୍ପାଦକୀୟ ପୃଷ୍ଠାରେ ପାଠକଙ୍କୁ ଆକର୍ଷିତ କରିବା ପାଇଁ ମାନକ, ମିଶ୍ର ସ୍ତମ୍ଭ ଭିନ୍ନ ଆଉ ଏକ ସ୍ତମ୍ଭର ମଧ୍ୟ ମୁଦ୍ରିତ ହୁଏ, ଯାହାକୁ ମଧ୍ୟ ସ୍ତମ୍ଭ କୁହାଯିବା ଯଥାର୍ଥ। ଏହା ପରିହାସମୂଳକ ସରଳ ହାଲୁକା ମନ୍ତବ୍ୟରେ ବୃହତ୍ତର ସାମାଜିକ ମାର୍ଗଦର୍ଶନ ମାଧ୍ୟମ ରୂପେ ଭୂମିକା ନିର୍ବାହ କରିଥାଏ। ରାଧୁ ମିଶ୍ରଙ୍କ କପି ତୁ କାହୁଁ ଅଇଲୁ, ନାରାୟଣ ମିଶ୍ରଙ୍କ ଆମରି କଥା ଏହି ସ୍ତମ୍ଭର ମାନ୍ୟତା ଲାଭ କରିଥାଏ। ଏ ଗଲା ଆମର ତୃତୀୟ ନମ୍ବର କ୍ୱେଶ୍ଚେନ୍। ଏବେ ଆମର 4 ନମ୍ବର କ୍ୱେଶ୍ଚେନ୍ ଆଲୋଚନା କରିବା। 4 ନମ୍ବର କ୍ୱେଶ୍ଚେନ୍ରେ ଦେଇଛି, କେତୋଟି ସ୍ତମ୍ଭ ନମୁନାର ଉଦାହରଣ ପ୍ରଦାନ କର। ତାର ଆନ୍ସର୍ ଦେଇଛି କ'ଣ ନା, ସ୍ତମ୍ଭ ନମୁନା 1ରେ ଦେଇଛି ଓଡ଼ିଶା ଆବିଷ୍କାର। ଉତ୍ତରାଧିକାରୀ ସୂତ୍ରରେ ପ୍ରତ୍ୟେକ ମଣିଷ ଯେପରି ତା'ର ଜୀବକୋଷ ବା ଜିନ୍ରେ ପୂର୍ବଜଙ୍କ ଶାରୀରିକ ଓ ମାନସିକ ଗଠନ ତତ୍ତ୍ୱକୁ, ଏପରି କିଛି କିଛି ବ୍ୟାଧିକୁ ମଧ୍ୟ ଆଣିଥାଏ, ସେହିପରି ଗୋଟିଏ ଜାତି ତା'ର ପରମ୍ପରାକ୍ରମେ ଖାଦ୍ୟ, ପରିଧାନ, ପାର୍ବଣ, ଧାର୍ମିକ ବିଶ୍ୱାସ ସହିତ ବୃହତ୍ତର ସଂସ୍କୃତି ଐତିହ୍ୟକୁ ଧରି ରଖିଥାଏ। ଆଧୁନିକ ମଣିଷ ବୃତ୍ତିଗତ ଚାପରେ ବିଶ୍ୱର ବିଭିନ୍ନ ପ୍ରାନ୍ତକୁ ଜୀବିକା ଅନ୍ୱେଷଣରେ ଖେଳେଇ ହୋଇଯାଉଥିବା ଅବସରରେ ଖାଦ୍ୟ, ପରିଧାନ ବଦଳିଯାଏ ସିନା, ମାତ୍ର ଭାଷା ଓ ଧାର୍ମିକ ଆଚରଣ ତାକୁ ମୂଳପିଣ୍ଡ ସଂସ୍କୃତି ସହିତ ଯୋଡ଼ି ରଖିଥାଏ। ଏ ଧାରା ଯେତେଦିନ ଯାଏ ବଞ୍ଚି ରହେ, ସେତେକାଳ ଯାଏ ଗୋଟିଏ ଜାତି ଶକ୍ତିଶାଳୀ ହୋଇ ନିଜ ସଂସ୍କୃତିକୁ ବଞ୍ଚାଇ ରଖେ। ବିଶ୍ୱ ଦରବାରରେ ନିଜକୁ ସଫଳତାର ସହ ସାବ୍ୟସ୍ତ କରିପାରେ, ଯେପରି ସମ୍ପ୍ରତି କେରଳ ରାଜ୍ୟରେ ହୋଇଛି। ସେମାନେ ନିଜର ମାଲାୟାଲାମ ଭାଷା ସାହିତ୍ୟକୁ କେବଳ ସାବ୍ୟସ୍ତ କରିନାହାନ୍ତି, ନିଜର ପାରମ୍ପରିକ ଖାଦ୍ୟ, ପୋଷାକ ଓ ପାର୍ବଣକୁ ବଳବତ୍ତର ରଖିଛନ୍ତି ଏବଂ ତାହା ହିଁ ହୋଇଛି ସେମାନଙ୍କର ସଫଳତା, ସମୃଦ୍ଧି ଓ ସାଂସ୍କୃତିକ ଐକ୍ୟର ପରାକାଷ୍ଠା ଓ ମହାମନ୍ତ୍ର। ଓଡ଼ିଶାର ସଂସ୍କୃତି କେରଳଠାରୁ ବହୁ ପ୍ରାଚୀନ ଓ ବିସ୍ତାରିତ। ଆଦିକବି ବାଲ୍ମୀକିଙ୍କ ରାମାୟଣଠାରୁ ମହାକବି କାଳିଦାସଙ୍କ ରଘୁବଂଶ ଯାଏଁ ଓଡ଼ିଶାର ମହେନ୍ଦ୍ରଗିରି ପର୍ବତ ତଥା ମହେନ୍ଦ୍ରତନୟା ନଦୀର ବର୍ଣ୍ଣନା ରହିଛି। ଅର୍ଥାତ୍ ଉତ୍କଳୀୟ ସଂସ୍କୃତି ବହୁ ପ୍ରାଚୀନ କାଳରୁ ପ୍ରତିଷ୍ଠିତ। ବୋଇତ ବନ୍ଦାଣ ପରମ୍ପରାର ପଶ୍ଚାତରେ ଥିବା ବିଶ୍ୱାସଟି ଏବେ ଇତିହାସ ପ୍ରସିଦ୍ଧ। ଚିଲିକା କୂଳ ମାଣିକପାଟଣା ଗ୍ରାମରେ ପ୍ରତ୍ନତାତ୍ତ୍ୱିକ ବିଭାଗରୁ ଖନନରୁ ପ୍ରାପ୍ତ ଡଙ୍ଗା, ନଙ୍ଗର, ପ୍ରାଚୀନ ତମ୍ବା ମୁଦ୍ରା ଓ ଭଗ୍ନପାତ୍ର ଏହାକୁ କେବଳ ପ୍ରମାଣିତ କରୁନାହିଁ, ଏବେ ଇଣ୍ଡୋନେସିଆର ବାଲି ଜିଭା ଦ୍ୱୀପରେ କ୍ଲିଂ ନାମକ ସ୍ଥାନ ଏବଂ ସେଠାକାର ବାସିନ୍ଦା ଓଡ଼ିଶା ଆଭରଣ ତଥା ହଳଦୀପତ୍ରରେ ଏଣ୍ଡୁରି ପିଠା ପ୍ରସ୍ତୁତ ପ୍ରମାଣ କରୁଛି ଯେ ନୌଯାତ୍ରାରେ ଯାଇଥିବା ଓଡ଼ିଆଙ୍କ ସଂଖ୍ୟା ଆଜି 6 ଲକ୍ଷରୁ ଊର୍ଦ୍ଧ୍ୱ। ଛତିଶଗଡ଼ର ରାୟପୁରକୁ ଦିନେ ଚାଲିଯାଇଥିବା ହୀରାକୁଦ ବକ୍ଷ ବାସଚ୍ୟୁତଙ୍କ ସଂଖ୍ୟା ସମ୍ପ୍ରତି 2 ଲକ୍ଷ ଟପିଯାଇଛି ଏବଂ ବିଚ୍ଛିନ୍ନାଞ୍ଚଳ ଭାବେ ଜ୍ଞାତ ସିଂହଭୂମି ଜିଲ୍ଲାର ଷଢ଼େଇକଳା, ଖରସୁଆଁ ଏବଂ ପଶ୍ଚିମବଙ୍ଗରେ ମେଦିନୀପୁର ଅଞ୍ଚଳରେ ଲକ୍ଷାଧିକ ସଂଖ୍ୟାରେ ରହିଛି ଓଡ଼ିଆ ଭାଷାଭାଷୀ ମଣିଷ। ଏମାନଙ୍କୁ ସ୍ୱୟଂ ଭେଟିଛି ଏ ଲେଖକ ଏବଂ ଓଡ଼ିଆ ବହିପତ୍ର ପଢ଼ିବାକୁ ସେମାନଙ୍କୁ ବ୍ୟାକୁଳତା ଦେଖି ବ୍ୟଥା ଅନୁଭବ କରିଛି। ବୌଦ୍ଧ ସାହିତ୍ୟରେ ଉଲ୍ଲେଖିତ ଅଛି ଯେ ତପକ୍ଳିଷ୍ଟ ଉପବାସୀ ଗୌତମ ବୁଦ୍ଧଙ୍କୁ ମଧୁପିଷ୍ଟକ ଖୁଆଇଥିଲେ ବଲ୍ଲୀକ ଓ ଭୋଜନ ନାମକ ଦୁଇଜଣ ଓଡ଼ିଆ ବଣିକ ଏବଂ ପାଲଟିଥିଲେ ତାଙ୍କର ପ୍ରଥମ ଦୁଇ ଶିଷ୍ୟ। ସେମାନେ ନିଜର ଶଗଡ଼ରେ ନେଇଯାଇଥିଲେ ବୁଦ୍ଧଙ୍କୁ ବାରାଣସୀ, ଯେଉଁଠି ସେ ଦେଇଥିଲେ ତାଙ୍କର ପ୍ରଥମ ପ୍ରବଚନ। ତେବେ କଥା ହେଉଛି ଏ ମଧୁପିଷ୍ଟକ ହେଉଛି ଆଜି ଓଡ଼ିଶାର ସର୍ବବିଦିତ ଆରିସା ପିଠା। ସେତେବେଳେ ପ୍ରଚଳିତ ପାଲି ଭାଷାରେ ଚାଉଳର ନାମ ଥିଲା ଆରିସା ଏବଂ ଏବେ ବି ତାମିଲ ଭାଷାରେ ଚାଉଳର ନାମ ଆରିସା। ବିଜ୍ଞାନ ଆଜି ପ୍ରମାଣ କରିଛି ପୃଥିବୀର ପ୍ରଥମ ଧାନ ଉତ୍ପାଦିତ ହୋଇଥିଲା କୋରାପୁଟ, ଜୟପୁର ଅଞ୍ଚଳରେ ଏବଂ ଓଡ଼ିଶାର ବଣିକମାନେ ମୁଖ୍ୟତଃ ଏହି ଚାଉଳ ପିଠା ଆରିସା ତଥା ଧାନରୁ ପ୍ରସ୍ତୁତ ଅନ୍ୟାନ୍ୟ ଖାଦ୍ୟ ସମାପୁସ୍ତକ ଧରି ବଣିଜରେ ବାହାରିଥିଲେ। ପ୍ରତିବଦଳରେ ପ୍ରଚୁର ଧନ ଆଣି ଓଡ଼ିଶାକୁ ବହୁ ମନ୍ଦିର ଏବଂ ବୌଦ୍ଧ ବିହାର ନିର୍ମାଣ କରିଥିଲେ। ଲଳିତଗିରି, ଉଦୟଗିରି, ରତ୍ନଗିରିର ସୁବର୍ଣ୍ଣ ତ୍ରିଭୁଜ ହେଉ କି ପୁରୀ, ଭୁବନେଶ୍ୱର, କୋଣାର୍କର ସ୍ୱର୍ଣ୍ଣକ୍ଷେତ୍ର ହେଉ, ଏଠାରୁ ମିଳିଥାଏ ଐଶ୍ୱର୍ଯ୍ୟଶାଳୀ ଓଡ଼ିଶାର ପ୍ରାଚୀନ ଐକ୍ୟ ଓ ଐତିହ୍ୟର ଅବ୍ୟକ୍ତ ଗାଥାର ମହିମାନ୍ୱିତ ଚିତ୍ରପଟ। ଏପରି ଚୀନ ପରିବ୍ରାଜକ ହୁଏନ୍ସା ଭାରତ ଭ୍ରମଣର ବିବରଣୀରୁ ମିଳେ ଚେଳିତୋଲ ଏହି ନାମରୁ ପରେ ତିର୍ତ୍ତୋଲ ହୋଇଛି ବନ୍ଦର ବା ଚିଲିକା କୂଳସ୍ଥ ବନ୍ଦରର ବର୍ଣ୍ଣନା। ସେଦିନର ଏତେ ସମ୍ପଦଶାଳିନୀ ତଥା ଗଙ୍ଗାଠାରୁ ଗୋଦାବରୀ ଯାଏ ବ୍ୟାପ୍ତ ବିଶାଳ ଭୂଖଣ୍ଡ ଓଡ଼ିଶା ଆଜି ଏପରି ହତଶ୍ରୀ କାହିଁକି? ଏହାର ଏକମାତ୍ର ସମ୍ଭାବ୍ୟ ଉତ୍ତର, ଆମେ ଓଡ଼ିଆମାନେ ନିଜର ଐତିହ୍ୟ ସଂସ୍କୃତିକୁ ଉପଲବ୍ଧି କରିପାରୁନାହୁଁ ଏବଂ ନିଜ ଭାଷାକୁ ନେଇ ଯେପରି ବାନ୍ଧି ହୋଇ ତା'ର ସାହିତ୍ୟ ସୃଜନୀକୁ ପ୍ରସାରିତ କରିବା କଥା, ସେତିକି ସାଧିତ କରିପାରିନାହୁଁ। ସୁତରାଂ ନିଜ ମାଟି ତଳେ ପ୍ରଚୁର ଖଣି ସମ୍ପଦ, ମାଟି ଉପରେ ନଦୀ ମାତୃକାର ଜଳ ସମ୍ପଦ, ଜଙ୍ଗଲ ସମ୍ପଦ ଥିବା ସତ୍ତ୍ୱେ ଏ ସବୁଜ ଉପଯୋଗ ଆମେ କରି ନ ପାରିବାରୁ ଅଣଓଡ଼ିଆଙ୍କ ଦ୍ୱାରା ଏହା ଏବେ ଲୁଣ୍ଠିତ ହେଉଛି ଏବଂ ଅନ୍ୟମାନେ ଓଡ଼ିଶାର ଧନରେ ବିତ୍ତବାନ, ଭାଗ୍ୟବାନ ପାଲଟୁଛନ୍ତି। ଆମେ ଓଡ଼ିଆମାନେ ସୁରକ୍ଷିତ ବମ୍ବେ, ହାଇଦ୍ରାବାଦ କି ରାୟପୁର ଯାଇ ଅନ୍ୟ ପାଖରେ ଚାକିରି ଖୋଜି ହାତ ପାତୁଛେ। ଓଡ଼ିଆମାନେ ନିଜର ଐତିହ୍ୟ ଓ ଇତିହାସକୁ ନେଇ ବଡ଼ ଉଦାସୀନ। ଓଡ଼ିଆ ଇତିହାସର ପ୍ରାରମ୍ଭିକ ପ୍ରଣେତା ୟୁରୋପୀୟ ବିଦ୍ୱାନ ଜନ୍ ବିମ୍ସ, ଗିୟର୍ସନ୍ ଓ ହଣ୍ଟର ସାହେବ କୌଣସି ଓଡ଼ିଆ ନୁହନ୍ତି। ଏପରି ଦୁର୍ଭାଗ୍ୟ ଓ ହତାଶରୁ ଆମକୁ ତ୍ରାହି ମିଳନ୍ତା ଯଦି ଆମେ ଓଡ଼ିଆମାନେ ଅନ୍ତତଃ ପକ୍ଷେ ନିଜର ଭାଷା ଓ ସଂସ୍କୃତି ଭିତ୍ତିରେ ଏକତ୍ର ହୋଇପାରନ୍ତେ। ଓଡ଼ିଆ ସଂସ୍କୃତିର ଗୋଟିଏ ମୁଖ୍ୟ ଆକର୍ଷଣ ଶ୍ରୀଜଗନ୍ନାଥଙ୍କୁ ନେଇ ସମ୍ପ୍ରତି ଭାରତର ପ୍ରମୁଖ ମହାନଗରୀମାନଙ୍କରେ ତଥା ସୁଦୂର ଆମେରିକାରେ ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇସାରିଲାଣି। ବହୁତ ଶିକ୍ଷିତ ଓଡ଼ିଆ ବୃହତ୍ତର ଓ ମହତ୍ତର ବୃତ୍ତିରେ ବିଶ୍ୱର ବିଭିନ୍ନ ଦେଶରେ ଏବଂ ଭାରତର ପ୍ରତ୍ୟେକ ପ୍ରାନ୍ତରେ ସମ୍ପ୍ରତି ଅବସ୍ଥାପିତ। ପୁଞ୍ଜିର ଅଭାବ ନାହିଁ, ଅଭାବ ରହିଛି ସଂସ୍କୃତି ମନସ୍କତାର। ଯଦି ବେସରକାରୀ ଉଦ୍ୟମରେ ଭାଷା ଓ ସଂସ୍କୃତିକୁ ଭିତ୍ତିକରି ବିଶ୍ୱ ଓଡ଼ିଆ ସମ୍ମିଳନୀଟିଏ ମହତ୍ତର ଲକ୍ଷ୍ୟରେ ଓ ଉତ୍ସର୍ଗୀକୃତ ଭାବେ ଆୟୋଜିତ ହୋଇପାରିଥାନ୍ତା, ତେବେ ହୁଏତ ପୁଣି ଲେଖା ହୁଅନ୍ତା ସମ୍ରାଟ ଖାରବେଳଙ୍କ ସମୟର ଓଡ଼ିଶା ନିର୍ମାଣର ନୂଆ ଇତିହାସ। ଇଏ ଗଲା ଆମର କ୍ୱେଶ୍ଚନ୍ ନମ୍ବର 4ର ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 4ର ଆନ୍ସର୍ ଆମେ କମ୍ପ୍ଲିଟ୍ କଲେ, ଯେଉଁ ଓଡ଼ିଶା ଆବିଷ୍କାର କେତୋଟି ସ୍ତମ୍ଭ ନମୁନାର ଉଦାହରଣ ଆମେ ପ୍ରଦାନ କରିଛନ୍ତି। ତାପରେ ଆମେ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଟା ରହିଲା କି କ୍ୱେଶ୍ଚନ୍ ନମ୍ବର 5, ତାର ମୁଁ ଦୁଇଟା କ୍ୱେଶ୍ଚନ୍ ଡିସ୍କସନ୍ କରିବି, ଯାହାକି ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ। ଏଇ ଦୁଇଟା କ୍ୱେଶ୍ଚନ୍ରେ ଅଛି କ'ଣ ନା ଫିଚରର ସଂଜ୍ଞା, ସ୍ୱରୂପ ଓ ବୈଶିଷ୍ଟ୍ୟ ନିରୂପଣ କର, ଆଉ କିମ୍ବା ଅରେ ଦେଇଛି ଫିଚରର ସଂଜ୍ଞା ସହ ଏହାର ବିଶେଷତ୍ୱ ପ୍ରଦାନ କର। ଏକ ସ୍ୱତନ୍ତ୍ର ଧରଣର ବିଶେଷତ୍ୱ ଭରା ଦୃଶ୍ୟାବୋଧାତ୍ମକ ରଚନା, ଯାହାକୁ ପଢ଼ୁ ପଢ଼ୁ ପାଠକ ସାମ୍ନାରେ ଘଟଣା ଦେଖିବା ପରି ଅନୁଭବ କରେ, ତାହା ହେଉଛି ଫିଚର।
ଇଂରାଜୀ ଭାଷାରେ ଫିଚର ହେଉଛି a special and prominent article. Odia ଭାଷାରେ ଫିଚରକୁ ରୂପାତ୍ମକ ରଚନା ବା ଆକୃତି ରଚନା ଭାବରେ ଗ୍ରହଣ କରାଯାଏ। ସମକାଳୀନ ସମସ୍ୟାଯୁକ୍ତ ପ୍ରସଙ୍ଗକୁ ନାନା ଦୃଷ୍ଟାନ୍ତ, ଯୁକ୍ତି, ସୂଚନା ଦ୍ୱାରା ସ୍ୱତନ୍ତ୍ର ଭାବରେ ତତ୍ତ୍ୱନିଷ୍ଠ କରି ଆଲୋଚନା କରାଯାଉଥିବା ସମ୍ବାଦକୁ ଆକୃତି ରଚନା ବା ରୂପକ ରଚନା କୁହାଯାଏ। ରୂପକ ଶବ୍ଦର ବ୍ୟୁତ୍ପତ୍ତି ହେଉଛି ରୂପ ଯୁକ୍ତ ଣି ଯୁକ୍ତ ଅକ, ଅର୍ଥାତ୍ ଯାହା ତତ୍ତ୍ୱକୁ ଆକାରଯୁକ୍ତ ବ୍ୟାଖ୍ୟାନ ବିଶେଷତ୍ୱରେ ମଣ୍ଡିତ କରିଥାଏ। ଘଟଣା ଶ୍ରେଣୀତ ତଥ୍ୟକୁ ମୂର୍ତ୍ତିମାନ ଆକାର ପ୍ରଦାନ କରିବା ହେଉଛି ରୂପକ ରଚନା ବା ଆକୃତି ରଚନା। ଇଂରାଜୀ ଫିଚର ଶବ୍ଦଟି ମୁଖମଣ୍ଡଳର ଅଂଶ ଅର୍ଥଦ୍ୟୋତକ ପ୍ରକାଶ କରିଥାଏ। ମାତ୍ର ଆଧୁନିକ ସମୟରେ ଯେକୌଣସି ଆକର୍ଷଣୀୟ ସମ୍ବାଦର ସବିଶେଷ ବିବରଣୀ ମନଛୁଆଁ ଶୈଳୀରେ ପରିବେଷିତ ଆଲେଖ୍ୟ ସାଧାରଣତଃ ଫିଚର ରୂପେ ବିବେଚିତ। ସମ୍ବାଦପତ୍ରରେ କେବଳ ସମ୍ବାଦ ସହିତ ଅନ୍ୟାନ୍ୟ ପ୍ରମୁଖ ଅଙ୍ଗ ହେଉଛି ଫିଚର। କେତେକଙ୍କ ମତରେ ଫିଚର ହେଉଛି ସମୟହୀନ ଘଟଣାର ସବିଶେଷ ବିବରଣୀ। ଗୋଟିଏ ଘଟଣାର ପ୍ରଚ୍ଛଦକୁ ଯାଇ ଆଲୋଚନା, ପର୍ଯ୍ୟାଲୋଚନା ଓ ବିଶ୍ଳେଷଣ କରାଯିବ। ପରେ ପ୍ରସ୍ତୁତ ସ୍ୱତନ୍ତ୍ର ଆଲେଖ୍ୟ ହେଉଛି ଫିଚର। ବିଭିନ୍ନ ବିଷୟକୁ ନେଇ ଫିଚର ପ୍ରସ୍ତୁତ କରାଯାଇପାରେ। ଶିକ୍ଷା, ସଂସ୍କୃତି, କ୍ରୀଡ଼ା, କୃଷି, ବିଜ୍ଞାନ, କାରିଗରୀ କୌଶଳ, ସୂଚନା ପ୍ରଯୁକ୍ତିବିଦ୍ୟା, ଜୀବନଶୈଳୀ, ପର୍ଯ୍ୟଟନ, ମନୋରଞ୍ଜନ, ସାମ୍ପ୍ରତିକ ସମସ୍ୟା ଆଦିକୁ ନେଇ ଆକର୍ଷଣୀୟ ଫିଚର ପ୍ରସ୍ତୁତ କଲେ ତାହା ପାଠକୀୟ ଆଦୃତି ପ୍ରାପ୍ତ ହୋଇଥାଏ। ବିଶେଷତଃ ଫିଚର କୋହଳ ସମ୍ବାଦ ଆଧାରିତ। ଯେକୌଣସି ଗୋଟିଏ ଘଟଣା, ସମ୍ବାଦ, ଫିଚର ଏହିଭଳି ଦୁଇଟି ରୂପ। ଗୋଟିଏକର ଘଟଣା ସୂଚନାତ୍ମକ ରୂପ ଭାବେ ସମ୍ବାଦ ଉଭା ହେଉଥିବା ବେଳେ ଆନନ୍ଦ ପ୍ରଦାନକାରୀ ବିଶ୍ଳେଷଣାତ୍ମକ ରୂପସତ୍ତା ହେଉଛି ଫିଚର। ଗୋଟିଏ ଭଲ ଫିଚର ପାଠକଙ୍କ ସୀମିତ ଦୃଷ୍ଟିର ପରିସରକୁ ପ୍ରସାରିତ କରେ। ଖବରକାଗଜ ଓ ପତ୍ରିକାରେ ଫିଚରଟି କିଛି ସ୍ଥାନ ଅଧିକାର କରିଥିବା ବେଳେ ତା'ର ବୈଶିଷ୍ଟ୍ୟ କିନ୍ତୁ ବିଚିତ୍ର। କରେ ଦେଇଛି, ପାଠକଙ୍କ ମନରେ ପାଠକୀୟ ଆଗ୍ରହ ବୃଦ୍ଧି କରିବା ପାଇଁ ଫିଚର ଗଳ୍ପାତ୍ମକ ଶୈଳୀରେ ମଧ୍ୟ ଉପସ୍ଥାପିତ ହୋଇପାରେ। ଖରେ ଦେଇଛି, ଗୋଟିଏ ସମ୍ବାଦରେ ଷଡ଼ କ ସୂତ୍ର ଯଥାକ୍ରମେ କ'ଣ, କାହିଁକି, କିଏ, କିପରି, କେତେବେଳେ, କେଉଁଠି ଇତ୍ୟାଦି ପ୍ରଶ୍ନର ତଥ୍ୟଭିତ୍ତିକ ବିବରଣୀ ମିଳୁଥିବା ବେଳେ ଫିଚରରେ ସମ୍ବାଦର ପରିସରଠାରୁ କିଛି ଅଧିକ ତଥ୍ୟ ମିଳିଥାଏ। ଗରେ ଦେଇଛି, ଗୋଟିଏ ସମ୍ବାଦ ଗୋଟିଏ ତଥ୍ୟ ବା ସୂଚନାକୁ ସାଧାରଣ ଭାବରେ ପ୍ରକାଶ କରୁଥିବା ବେଳେ ଗୋଟିଏ ଫିଚର ସେହି ସୂଚନାର ପ୍ରଚ୍ଛଦପଟକୁ ଯାଇ ସୂଚନାର ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରିଥାଏ। ଘରେ ଦେଇଛି, ଫିଚର ହେଉଛି ଗୋଟେ ସ୍ୱତନ୍ତ୍ର ଧରଣର ଆଲେଖ୍ୟ, ଯାହା ବିଶେଷ ଅଧ୍ୟୟନ, ଗବେଷଣା, ସାକ୍ଷାତକାର ଦ୍ୱାରା ପ୍ରସ୍ତୁତି କରାଯାଇଛି। ରେ ଦେଇଛି, ଗୋଟିଏ ସାଧାରଣ ଘଟଣାକୁ ଫିଚର ଅତି ଆକର୍ଷଣୀୟ ଢଙ୍ଗରେ ଉପସ୍ଥାପନ କରିପାରେ। ଚରେ ଦେଇଛି, ଫିଚର ପାଠକଙ୍କୁ ସୂଚନା ପ୍ରଦାନ କରିବା ସହିତ ମନୋରଞ୍ଜନ କରିଥାଏ। ଫିଚରର ଗୁରୁତ୍ୱ ଆମେ ଜାଣିବା। ପୂର୍ବପର ସଂହତି ସଂଯୁକ୍ତ ହେଲେ ଏହା ଅଧିକ ଗୁରୁତ୍ୱ ରହିଥାଏ। ପାଠକର ଚିନ୍ତନ ଓ ବୌଦ୍ଧିକ ସ୍ତରରେ ଏହା ଆଲୋଡ଼ନ ସୃଷ୍ଟି କରିଥାଏ। ଏହା ସମ୍ବାଦ ଓ ସାହିତ୍ୟ ଉପରେ ଉଭୟର ମିଶ୍ର ସ୍ୱାଦ ବହନ କରେ। ଏହାର ଆକର୍ଷଣୀୟ ଉପସ୍ଥାପନା ଶୈଳୀ ପାଠକ ମନରେ ଉତ୍ସୁକତା ସୃଷ୍ଟି କରିଥାଏ। ଫିଚରରେ ରହିଥାଏ ଆକର୍ଷଣୀୟ କଥକତା ଏବଂ ଅସାମାନ୍ୟ ଯୁକ୍ତିନିଷ୍ଠା। ବ୍ୟକ୍ତିଗତ ସ୍ତରଠାରୁ ବିଶ୍ୱସ୍ତର ପର୍ଯ୍ୟନ୍ତ ଯେକୌଣସି ମୁକ୍ତି ଚିନ୍ତନର ପୁଙ୍ଖାନୁପୁଙ୍ଖ ଉପସ୍ଥାପନା ଏହାର ଆକର୍ଷଣୀୟ ଦିଗ। ତାପରେ ଆଉ ଗୋଟେ ପଏଣ୍ଟ ଦେଇଛି, ଏହା ସହିତ ସଂଯୁକ୍ତ କରାଯାଇଥିବା ଉପଯୋଗୀ ଫଟୋ ଏହାକୁ ପ୍ରମାଣିତ କରିଥାଏ। ପ୍ରାୟ ପ୍ରତ୍ୟେକ ବିଷୟକୁ ନେଇ ଗୋଟିଏ ଫିଚର ପାଇଁ ଆଲେଖ୍ୟ ପ୍ରସ୍ତୁତ କରାଯାଇପାରେ। ଗୋଟିଏ ଫିଚରର ନିର୍ଦ୍ଦିଷ୍ଟ କୌଣସି ସରହ ନଥାଏ। କେବଳ ଏହା ଅଳ୍ପ କେତୋଟି ଅନୁଚ୍ଛେଦ ମଧ୍ୟରେ ସୀମିତ ଥିବାବେଳେ ଅନ୍ୟ କେବେ ଏହା 300ରୁ ଅଧିକ ଅନୁଚ୍ଛେଦ ବିଶିଷ୍ଟ ହୋଇଥାଏ। ତେଣୁ ଆକାର ପ୍ରକାର ଦୃଷ୍ଟିରୁ ଫିଚରକୁ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇପାରେ। ଏ ଗଲା ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା କ'ଣ ନା 5 ନମ୍ବର କୋଶ୍ଚିନ୍, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ୟୁନିଟ୍ର ଗୋଟେ ଗୋଟେ କୋଶ୍ଚିନ୍ ପଡ଼ିବ, ଯାହାକି 15 ମାର୍କ। ଇଏ ଗଲା ଆମର ଫିଚର ରଚନା। ତାପରେ ଆମର ପାର୍ଟ 2ରେ ତୁମ ପାଇଁ ଆଉ କିଛି ଲଙ୍ଗ କୋଶ୍ଚିନ୍ ନେଇ ଆସିବି। ଇଏ ଗଲା ଆମର 5ଟି ଲଙ୍ଗ କୋଶ୍ଚିନ୍। ତୁମେ ଯଦି ସଠିକ୍ ଭାବରେ ପଢ଼ୁଛ, ତାହେଲେ ତୁମେ 15ରୁ 14 ମାର୍କ ପାଇପାରିବ। ଆମେ ପାର୍ଟ 2 ଭିଡ଼ିଓରେ ଆହୁରି କିଛି ମେନ୍ ମେନ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।